ଏହି ପବିତ୍ର ମାଟିରେ ଜନ୍ମ ନେଇଥିଲା ଗୋଟେ ପିଲା। ତାଙ୍କ ମନରେ ଥିଲା ଏକ ଅଜଣା ପ୍ରଶ୍ନ, ଜୀବନର ଅର୍ଥ କ'ଣ? ସେ ପ୍ରଶ୍ନର ଉତ୍ତର ଖୋଜିବା ପଥରେ ସେ ପାଇଥିଲେ ଏକ ଦିବ୍ୟ ଅନୁଭବ। ସେହି ଅନୁଭବ ହେଉଛି ନାଟକ।
ଆରେ କାକୁଡ଼ି ମିଶ୍ର ସେଇ ମାଷ୍ଟର।
ଓଡ଼ିଆ ନାଟ୍ୟ ଜଗତରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର। ତାଙ୍କର ଲେଖନୀ ମନରୁ ଯେତେ ଗୁଡ଼ିଏ ବି ସୃଷ୍ଟି ହେଇଛି ଯେଉଁ ନାଟକ ଗୁଡ଼ିକ ଅନନ୍ୟ, ନିଆରା।
He never liked any kind of subterfuge. He was one man who loved to be himself.
ଆମେ ଅନୁପ୍ରାଣିତ ତାଙ୍କର ନାଟକ ଲେଖନୀ ପାଖରୁ, ଆମେ ତ ଶିଖିଛୁ ସେଇଠୁ।
ସୋ ତାଙ୍କର ଏତେ ଗୁଡ଼େ ଭାରିଡ୍, ତାଙ୍କ ଟପିକ୍ସ ଆର୍ ଭେରି ଭାରିଡ୍। ବିଭିନ୍ନ ଟପିକ୍ ସେ ନେଇଛନ୍ତି, କମନ୍ ସାଧାରଣ ମଣିଷର କଥା ନେଇଛନ୍ତି, କ୍ରିଟିକାଲିଟି ଭିତରେ ନେଇଛନ୍ତି, ମନ ସାଇକୋଲୋଜିକାଲ ନାଟକ କରିଛନ୍ତି। ଏଣୁ ତାଙ୍କର କାନଭାସଟା ଏତେ ପର୍ଯ୍ୟାପ୍ତ।
ପ୍ରତ୍ୟେକ ଲୋକଙ୍କ ଜୀବନରେ ଗୋଟେ ଆରମ୍ଭ ଥାଏ, ଗୋଟିଏ ଶାନ୍ତ ମୁହୂର୍ତ୍ତ, ଯେଉଁଠାରୁ ଶବ୍ଦମାନେ ଜନ୍ମ ନେଇଥାନ୍ତି। ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ପାଇଁ ସେହି ଆରମ୍ଭ କେବଳ ଲେଖା ନୁହେଁ, ସେ ଥିଲା ଜୀବନକୁ ବୁଝିବାର ଏକ ଯାତ୍ରା। ନଦୀ କୂଳରେ ଏକ ଛୋଟ ଶିଶୁର ନୀରବ ପଦଚାରଣ, ପ୍ରକୃତି ସହ ଏକ ଗମ୍ଭୀର ସମ୍ବାଦ ଏବଂ ମନରେ ଜନ୍ମ ନେଉଥିବା ଅନେକ ପ୍ରଶ୍ନ। ସେହି ପ୍ରଶ୍ନମାନେ ପରେ ହେଲେ କବିତା, ନାଟକ ଓ ଚିନ୍ତାଧାରାର ଆକାର। ଆସନ୍ତୁ ଶୁଣିବା ସେହି ଯାତ୍ରାର କାହାଣୀ, ସେହି ଶବ୍ଦମାନଙ୍କ ଜନ୍ମର କଥା।
12 ବର୍ଷ ବୟସରେ ମୁଁ ଗୋଟେ ସପ୍ତମ ଶ୍ରେଣୀର ଗୋଟେ କବିତା ଲେଖିଲି। କବିତାର ଆରମ୍ଭ ହେଉଛି, ତା ନାଁ ହେଉଛି ଅଲୋଡ଼ା ଜୀବନ। ସାର୍ ମୋତେ ଡାକିଲେ, ହେଡ଼୍ ସାର୍, ପଇସା ବାହାରିଛି, ଏଇଟା କ'ଣ ଅଲୋଡ଼ା ଜୀବନ? ଜୀବନ ଦେଖିନୁ, ଅଲୋଡ଼ା କ'ଣ ହେଇଗଲା? ଢୋ।
1944ରେ ଗଞ୍ଜାମ ଜିଲ୍ଲାର ଧାରାକୋଟଗଡ଼ରେ ଜନ୍ମ ନେଇଥିଲେ ରମେଶ ପ୍ରସାଦ ପାଣିଗ୍ରାହୀ। ମାତ୍ର 12 ବର୍ଷ ବୟସରୁ ସେ କାଗଜ ଟୁକୁରାରେ ଲେଖିବା ଆରମ୍ଭ କଲେ। ସେହି ଛୋଟ ଛୋଟ ପଙ୍କ୍ତି ପରିକା ଏକ ବଡ଼ ସାହିତ୍ୟିକ ଯାତ୍ରା ଆରମ୍ଭ ହେଲା।
ଆମର ସ୍କୁଲରେ ପ୍ରତି 3 ମାସରେ ଥରେ ମ୍ୟାଗାଜିନ୍ ବାହାରେ, ବୃନ୍ଦାବନ ବିଦ୍ୟାପୀଠ ହିଞ୍ଜିଳିଗଡ଼। ମୁଁ ସବୁବେଳେ ଲେଖେ। ମ୍ୟାଟ୍ରିକ୍ ପଢ଼ିଲା ବେଳକୁ ମୁଁ ଓଡ଼ିଆରେ ଯାହା ବହି ବାହାରିଛି ସବୁ ବହି ପଢ଼ି ଦେଇଥିଲି।
ମୁକ୍ତିମଣ୍ଡପ ନାଟକ ସହିତ ତାଙ୍କର ନାଟ୍ୟ ଯାତ୍ରା ଆରମ୍ଭ ହେଲା। ସମୟ ସହିତ ସେ ରଚିଲେ ଅଧିକା ନାଟକ ଓ ନାଟ୍ୟପାତ୍ର। ତାଙ୍କ ରଚନା କେବଳ ମନୋରଞ୍ଜନ ନୁହେଁ, ସେ ସମାଜର ଅନ୍ତର୍ହିତ ସତ୍ୟକୁ ମଞ୍ଚ ଉପରେ ପ୍ରକାଶିତ କରୁଥିଲେ। ନାଟକ, ସାହିତ୍ୟ, ସିନେମା ଓ ଟେଲିଭିଜନ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସୃଷ୍ଟିଲା ଛାପ ରହିଛି। ତାଙ୍କ ରଚନା ଓଡ଼ିଆ ସଂସ୍କୃତିକୁ ନୂଆ ଦିଶା ଦେଇଛି। ତାଙ୍କ ପାଇଁ ନାଟକ କେବଳ ଏକ କଳା ନୁହେଁ, ଏହା ଥିଲା ଏକ ଆନ୍ତରିକ ସାଧନା, ଏକ ଆଧ୍ୟାତ୍ମିକ ଅନୁଭବ।
ବେସିକାଲି ଷ୍ଟେଜ୍ ଡିଜାଇନର ବେଶୀ ଥିଲି। ଷ୍ଟେଜ୍ ଡିଜାଇନର ମାନେ କହନ୍ତି, ରମେଶ, ଗୋଟେ ପୋଷ୍ଟ ଅଫିସ୍ ଥିବ ନାଟକ କର, ଡାକବଙ୍ଗଳା ଥିବ ନାଟକ କର, ରାସ୍ତା କଡ଼ର ଛକଟେ ଥିବ, ପାନ ଦୋକାନ ଥିବ, ତାକୁ ନେଇ ଗୋଟେ ନାଟକ କର। ମୁଁ ଲେଖିଦିଏ। ତ ପ୍ଲେସ୍କୁ ଧରିକି ନାଟକ ଯାକ ମୁଁ ଲେଖୁଥିଲି। ଆଉ ଏ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ଥିଲା, ଯାତ୍ରା ଥିଲା, ଏମାନେ ଯେଉଁ ନାଟକ କରୁଥିଲେ ତାଠୁ ସମ୍ପୂର୍ଣ୍ଣ ଅଲଗା ନାଟକ ମୁଁ କରୁଥିଲି। ତାକୁ ଭାଙ୍ଗିକିରି ଯାହା ଯାହା ଟିକେଟ୍ ବିକ୍ରି ହୁଏ ସେଇ ନାଟକକୁ ଭାଙ୍ଗିକିରି ନୂଆ ଏକ୍ସପେରିମେଣ୍ଟାଲ ଜିନିଷ ମୁଁ କରୁଥିଲି। ନାଟକକୁ, ଓଡ଼ିଆ ନାଟକକୁ ଭାରତୀୟ ନାଟକ ସାଙ୍ଗରେ ସମାନ କରିବା ପାଇଁ ବଙ୍ଗାଳୀ, ତେଲୁଗୁ ତ ନାଟକ ନାହିଁ, ହିନ୍ଦୀ, ମରାଠୀ, କନ୍ନଡ଼ ଏଇ ନାଟକ ସାଙ୍ଗରେ ସମାନ ହେବା ପାଇଁ ମୁଁ ତାଙ୍କ ନାଟକ ସବୁ ପଢ଼ୁଥିଲି, ବହୁତ ପଢ଼ୁଥିଲି। 10-12ଟା ନାଟକ ପଢ଼ିଲେ ନୂଆ ଆଇଡ଼ିଆ ଗୋଟେ ଆସେ।
ସେ ଯେତେ ଗୁଡ଼ିଏ ନାଟକ ଲେଖିଛନ୍ତି, ତାଙ୍କର ନାଟକର ସବୁବେଳେ ଆପଣ ବିଭିନ୍ନତା ପାଇବେ। ଏବଂ 1963 ମସିହାରୁ ସାର୍ ଯେତେବେଳେ ତାଙ୍କର ଲେଖନୀ ମନରୁ ନାଟକ ସୃଷ୍ଟି କରିବା ଆରମ୍ଭ କଲେ, ଆଜି ଯାଏଁ।
ସେ ଦମ୍ଭୋକ୍ତି ସହିତ କହୁଛନ୍ତି, ମୋ ନାଟକ, ମୋ ଓଡ଼ିଆ ନାଟକ ସମଗ୍ର ଭାରତବର୍ଷରେ ନିଆରା, ଅନନ୍ୟ ଏବଂ ସ୍ୱତନ୍ତ୍ର।
ଓଡ଼ିଶା ସାହିତ୍ୟ ଭିତରେ ଅନେକ ବର୍ଷ ପର୍ଯ୍ୟନ୍ତ ନାଟକକୁ ରଖାଯାଉନଥିଲା, ଯଦିଓ ନାଟକ ସାହିତ୍ୟର ଗୋଟେ ଶ୍ରେଷ୍ଠ ଅଙ୍ଗ। କିନ୍ତୁ ଯେଉଁ ସମୟରେ ଡକ୍ଟର ରମେଶ ପାଣିଗ୍ରାହୀ ନାଟକ ଜଗତକୁ ପ୍ରବେଶ କଲେ 1960 ମସିହା ବେଳକୁ, ସେତେବେଳକୁ ନାଟକର ନାଁ ବହୁତ ଥିଲା, କିନ୍ତୁ ନାଟକ ଯେଉଁ ସାହିତ୍ୟ ରଥୀମାନେ, ସାହିତ୍ୟ ପଣ୍ଡିତମାନେ, ସାହିତ୍ୟର ବିଜ୍ଞ ଲୋକମାନେ ସେ ସମୟରେ ଥିଲେ, ସେମାନେ ନାଟକକୁ ଗୋଟେ ଘୃଣା ଚକ୍ଷୁରେ ଦେଖୁଥିଲେ, ନାଟକକୁ ଗୋଟେ ଶସ୍ତା ସାହିତ୍ୟ ବ୍ୟବହାର ନେଉଥିଲେ। ସାହିତ୍ୟର ଯେମିତିକି କବିତା, ଯେମିତି ଗଳ୍ପ, ଯେମିତି ଉପନ୍ୟାସକୁ ମାନ୍ୟତା ଦିଆଯାଉଥିଲା, ନାଟକକୁ ମାନ୍ୟତା ଦିଆଯାଉନଥିଲା। ତେଣୁ ନାଟକକୁ ମାନ୍ୟତା ଦେବା ପାଇଁ ରମେଶ ପାଣିଗ୍ରାହୀଙ୍କ ଭଳି ଅନେକ ନାଟ୍ୟକାରଙ୍କର ଯଥେଷ୍ଟ ଅବଦାନ ରହିଛି। ସେମାନେ ଲଢ଼ିଛନ୍ତି ସାହିତ୍ୟ ଭିତରେ କେମିତି ନାଟକର ପୁଷ୍ପ ବିଚ୍ଛୁରିତ ହେବ, ତାକୁ ପ୍ରତି ସେମାନେ ସଂଘର୍ଷ କରିଛନ୍ତି, ଲଢ଼ିଛନ୍ତି। ତେଣୁ ଆଜି ଓଡ଼ିଆ ନାଟକ ଜାତୀୟ ସ୍ତରରେ ଗୋଟେ ସୁନାମ ପାଉଛି।
ନୂଆ ଲେଖିବାକୁ ଯେଉଁମାନେ ଚାହୁଁଛନ୍ତି, ତିନିଟା ଜିନିଷ ଦରକାର। ଗୋଟେ ହେଲା ତମ ନିଜର ଅନୁଭୂତିକୁ ତମେ କେତେ ଲେଖୁଛ। ଦ୍ୱିତୀୟଟା ହେଲା ତମର ତ ସବୁ ଅନୁଭୂତି ଆସିବ ନାହିଁ, ତମ ସାଙ୍ଗମାନଙ୍କ ଅନୁଭୂତିକୁ ଶୁଣିକିରି କେତେ ଲେଖିବ। ଅନୁଭୂତି ନିହାତି ଦରକାର, ନ ଲେଖିପାରିବନି। ଆଉ ଗୋଟେ ହେଲା ପଢ଼ିକିରି ଅନ୍ୟମାନଙ୍କୁ କେତେ ଲେଖିବ। ତିନିଟା ଜିନିଷ। ତ ଯେକୌଣସି ପ୍ରୟୋଗ କରିବା ପୂର୍ବରୁ ମୁଁ ଜାଣିଛି ଯେ ବହୁତ ପଢ଼ିବାକୁ ହୁଏ, ବହୁତ ଭାବିବାକୁ ହୁଏ, ବହୁତ ଡିସ୍କସନ୍ କରିବାକୁ ହୁଏ, ବହୁତ ବଦଳାଇବାକୁ ହୁଏ। ଗୋଟେ ନାଟକକୁ 4 ଥର ଲେଖିବାକୁ ହୁଏ, ଗୋଟେ ସ୍କ୍ରିନ୍ ପ୍ଲେକୁ 3 ଥର ଲେଖିବାକୁ ହୁଏ। ଏଇ ଲେଖିଲେ ଯାଇକିରି ଗୋଟେ ପରଫେକ୍ସନ୍ ବାହାରେ।
ତାଙ୍କ ପାଇଁ ନାଟକ କେବଳ ଏକ କଳା ନୁହେଁ, ଏହା ଥିଲା ଏକ ଆନ୍ତରିକ ସାଧନା, ଏକ ଆଧ୍ୟାତ୍ମିକ ଅନୁଭବ।
Good morning. ଆଜି ଆମର Thursday talk series Rewind and ରିଫ୍ରେମ୍ରେ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ। ପିଲାମାନେ, ଷ୍ଟେଜରେ ତାଙ୍କୁ ଆଜି ଆମେ ଦେଖୁଛନ୍ତି, ସେ ହେଉଛନ୍ତି 82 ବର୍ଷରେ 28 ବର୍ଷର ଯୁବକ। ଏବେ ଏବେ ତାଙ୍କ ଜନ୍ମଦିନ ଯାଇଛି। ତାଙ୍କ ଜନ୍ମଦିନ 1944 ମସିହା ଏପ୍ରିଲ 12 ତାରିଖ। ସେହି ସମୟରେ ରମେଶ ପ୍ରସାଦ ପାଣିଗ୍ରାହୀ ଜନ୍ମ ହେଇଥିଲେ। କେଉଁଠି ନା ଧରାକୋଟରେ, ସେଇଟା ହେଉଛି ବ୍ରହ୍ମପୁର ଅଞ୍ଚଳରେ। ବହୁତ ପୂଜା ଜପ ତପ କରି ତାଙ୍କ ମା ପାଇଛନ୍ତି ରମେଶ ସାର୍ଙ୍କୁ। 12 ବର୍ଷରୁ ସେ ଲେଖା ଆରମ୍ଭ କଲେ, କିନ୍ତୁ ତା ଆଗରୁ ସେ ନାଟକ ପରିବେଷଣ କରୁଥିଲେ, ଗୋଟେ ନାଟ୍ୟ ସଂଘ କରିଥିଲେ ଛାତ୍ର ଅବସ୍ଥାରେ। ସାର୍,
ମୋତେ ସେତେବେଳକୁ ହେଇଛି 7 ବର୍ଷ, 6 ବର୍ଷ। 6 ବର୍ଷର ଆମେ ଆମ ଗାଁରେ, ଗାଁ ନୁହେଁ ସହର ହେଇଗଲାଣି, ଗୋଟେ ଶିଶୁ ନାଟ୍ୟ ସଂଘ କଲୁ। ସେଟା କ'ଣ ପିଲେ, ମୁଁ ପଢ଼ୁଛି ଷଷ୍ଠ ଶ୍ରେଣୀରେ, ଆମେ ନେଉଛୁ ଅଷ୍ଟମ, ନବମ, ଦଶମ ପିଲାଙ୍କୁ। ସମସ୍ତେ ଆମ କଥା ଶୁଣୁଛନ୍ତି। ଆମେ ନାଟକ ସିଲେକ୍ସନ୍ କରୁଛୁ, କାହାକୁ କେଉଁ ରୋଲ୍ ଦେଉଛୁ, କ'ଣ ନାଟକ ହେବ, ଆମେ ଡିରେକ୍ସନ୍ ଦେଉଛୁ। ମୁଁ ଡିରେକ୍ସନ୍ ଦେଉଥିଲି ଆଉ ଗୋଟେ ପର୍କସନ୍ ବଜାଉଥିଲି।
ତାହେଲେ କଳାଟା ଜନ୍ମରୁ ତାଙ୍କ ଦେହରେ ଥିଲା ଏବଂ ସେଇଟା ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଦେଖିଲୁ ସେ ବ୍ୟାପକ ସୃଷ୍ଟି ମାନେ କରିଛନ୍ତି। କେବଳ ଆମେ ଖାଲି ଗୋଟିଏ ଦିଗ ନାଟକ ଦେଖିଲେ, ସେ ନାଟକ ଭିତରେ ସୀମିତ ନାହାନ୍ତି। ସେ ଉପନ୍ୟାସ ରଚନା କରିଛନ୍ତି, 2ଟି ଉପନ୍ୟାସ, 30ଟି ଗଳ୍ପ, କିଛି ଲଘୁ ଗଳ୍ପ, ବେତାର ନାଟକ, ଅନେକ କିଛି କରିଛନ୍ତି।
ତା ସହିତ ତାଙ୍କର ଆମ ଓଡ଼ିଆ ଭାଷା ସାହିତ୍ୟର ଇତିହାସ କେତେ ତିନି ଖଣ୍ଡ ସାର୍, ତିନି ଖଣ୍ଡ। ତାପରେ ଏବେ ବି ତାଙ୍କର ଅନେକ ଏସେ, ଏବେ ଏଇ ସାହିତ୍ୟ ସମ୍ପର୍କରେ ଏବେ ଗୋଟେ ଆଲୋଚନା ହେଲା, ପୋଷ୍ଟ ମଡ଼ର୍ଣ୍ଣ ଥିଏଟର ଉପରେ ସେ ଅନେକ ଗବେଷଣା କରିକି ତାର ନିବନ୍ଧ ରଚନା କରିଛନ୍ତି। ତେଣୁକରି ସେ ଜଣେ ବ୍ୟକ୍ତି କେବଳ ସାହିତ୍ୟର ଗୋଟିଏ ବିଭାଗରେ ସୀମିତ ନୁହେଁ, ଅନେକ ବିଭାଗକୁ ତାଙ୍କର ବ୍ୟାପ୍ତି। ଏବଂ ତା ଛଡ଼ା ନିଜେ ନାଟ୍ୟକାର ଆଉ ନାଟୁଆ। ଖାଲି ନାଟ୍ୟକାର ହେଲେ ଲେଖିକିରି ରହିଯିବେ, ସେ ନିଜେ ମଧ୍ୟ ନାଟୁଆ, ନିଜେ ଅନେକ ନିର୍ଦ୍ଦେଶନା ଦେଇଛନ୍ତି। ଯାତ୍ରାରୁ ଆରମ୍ଭ କରି ଲୋକନାଟ, ଯାତ୍ରା, ଇଭିନ୍ ଥିଏଟର ସବୁଥିରେ ତାଙ୍କର ପ୍ରବେଶ ଅଛି। ସେ ବୁଝିଛନ୍ତି ଆମ ସାହିତ୍ୟକୁ, ଆମ ସଂସ୍କୃତିକୁ, ଆମର ଇତିହାସକୁ। ଆଉ ସେ ଯେଉଁ ଜାଗାରେ ଜନ୍ମ ହେଇଛନ୍ତି ସେ ଜାଗାର ମଧ୍ୟ ଇତିହାସ ସମସ୍ତେ ଅଧ୍ୟୟନ କରିବା ଦରକାର। ଆମେ ସମସ୍ତେ ପିଲାମାନେ ଯେଉଁ ଗାଁରେ ଜନ୍ମ ହେଉଛୁ ସେ ଗାଁର କଥା ଜାଣିଲେ ଆମେ ଆମ ଅଞ୍ଚଳର କଥା ଜାଣିବା, ରାଜ୍ୟର କଥା ଜାଣିବା, ଦେଶର କଥା ଜାଣିବା। ସାରଙ୍କଠୁ ଶୁଣିବା ତାଙ୍କ ଗାଁ ସମ୍ପର୍କରେ, ତାଙ୍କ ଗାଁର ଇତିହାସ ସମ୍ପର୍କରେ ସାର୍ ପଦେ କହିବେ।
ଗୋଟେ ଜମିଦାରୀର ରାଜଧାନୀ, ତମେ ଶୁଣିଥିବ ଓଡ଼ିଆରେ ମହାଭାରତ ଲେଖା ହେଇଛି। କିଏ ଲେଖିଛନ୍ତି? ସାରଳା ଦାସ। ସାରଳା ଦାସ ଯେତେବେଳେ କି ମହାଭାରତ ଲେଖିଲେ, ପାରଳା ଖେମୁଣ୍ଡିରେ ପଣ୍ଡିତମାନେ ଦି ଅକ୍ଷରି ଗାଳିଦେଲେ ଯେ ଏଇଟା ମହାଭାରତ ନୁହେଁ। ଏଇ କଥାଟା ଧରାକୋଟରେ ବେଶୀ ଆଲୋଚନା ହେଲା। ରଜା ଥିଲେ ସେଇଠି, ଧରାକୋଟର ରାଜା ଥିଲେ ରାଜା କୃଷ୍ଣ ସିଂହ, 1760 ଜନ୍ମ ତାଙ୍କର। ସେ କହିଲେ ମହାଭାରତ ଲେଖିବା ଇଏ କ'ଣ ମନକୁ ମନ ଲେଖିଦେଲେ, ମନ ଇଚ୍ଛା କାଳ୍ପନିକ ଷ୍ଟୋରି ସବୁ ଲେଖା ହେଇଛି, ଏଇଟା କି ମହାଭାରତ? ଆମେ ସଂସ୍କୃତ ମହାଭାରତକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା କହି ନିଜେ ରାଜା କୃଷ୍ଣ ସିଂହ ଧରାକୋଟରେ ଇଏ ସରିଲା ପରେ, ରାଜକାର୍ଯ୍ୟ ସରିଲା ପରେ ଧରାକୋଟ ଠିକ୍ ସହର ପାଖକୁ ଲାଗିକିରି ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲଟାର ନାଁ ହେଉଛି, ବର୍ତ୍ତମାନ ତା ନାଁ ହେଉଛି କୃଷ୍ଣ କାନନ। କୃଷ୍ଣ ସିଂହଙ୍କ ନାଁରେ ସେ କାନନ ହେଇଛି। ଆମେ ପିଲାଦିନ ଦେଖିଛୁ, ଶୁଣିଛୁ, 50ଟା ପେଟ୍ରୋମାକ୍ସ ଲାଇଟ୍ ଧାଡ଼ି ହେଇକିରି ଯିବ, 100 ଲୋକ ବନ୍ଧୁକ ଧରିକିରି ସେ ଠିଆ ହେବେ, ସାପ ଆସିବ, ବାଘ ଆସିବ, ଭାଲୁ ଆସିବ। ରାଜା ରାଜକାର୍ଯ୍ୟ ସରି ଗୋଟେ ଟେବୁଲ ଚେୟାର ବୁହା ହେଇକି ଯିବ ସେଠି। ସେଇଠି ବସି 5 ନା 7 ବର୍ଷ ଲାଗିଲା ତାଙ୍କୁ, ସିଏ ମହାଭାରତ ଲେଖିଲେ। ତ ଏଇ ଗାଁରେ ମୋର ତ ଜନ୍ମ। ମୋ ନନା ମାନେ ବାପା ନାଟକ ଲେଖୁଥିଲେ, 3ଟା ନାଟକ ଲେଖିଛନ୍ତି, ପ୍ରଚୁର କବି ଗୀତି କବିତା ଲେଖୁଥିଲେ। ପ୍ରତିଦିନ ସନ୍ଧ୍ୟା ହେଲେ ଆମ ବାରଣ୍ଡାରେ ସେମାନେ ସବୁ ବସି ଗୁଲି କରନ୍ତି। ପଞ୍ଚମ ଶ୍ରେଣୀର ଛାତ୍ର ରମେଶ ପାଣିଗ୍ରାହୀ ଯାହା ନ କରିବା କଥା ତାହା ହିଁ ମୁଁ କରୁଥିଲି। କ'ଣ କରାଯିବା କଥା, ସମସ୍ତେ ଯାହା କରୁଛନ୍ତି ତାହା କରାଯିବ ନାହିଁ, ଯେଉଁଟା କେହି କରୁନାହାନ୍ତି ସେଇଟା ମୁଁ କରିବି। ଆମ ଗାଁର ନିୟମ ଥିଲା, ପିଲାମାନେ ଉପନ୍ୟାସ ପଢ଼ିଲେ ଚରିତ୍ର ଖରାପ ହେଇଯିବ। ମୁଁ ଚରିତ୍ରଟା କେଉଁଟା କେମିତି ଖରାପ ହେଉଛି ଦେଖିବା କହି ଉପନ୍ୟାସ ମୁଁ ପଢ଼ୁଥିଲି। ପ୍ରଥମ ଉପନ୍ୟାସଟା ପଢ଼ିଲି, ମୋତେ ଲାଗିଲା ଯେ ଏଥିରେ ଛୋକାର କଥା ଲେଖା ହେଇଛି। ମୋ ସାଙ୍ଗକୁ କହିଲି ସପ୍ତମ ଶ୍ରେଣୀର, ଆରେ ସାମ ବୁଝିଲୁ, ଗୋଟେ ବହି ଅଛି, ବହିରେ ସବୁ ଅଭଦ୍ର କଥା ଲେଖା ହେଇଛି। ତାପରେ କ'ଣ ହେଲା କେଜାଣି, ମୁଁ କେବଳ ଉପନ୍ୟାସ ପଢ଼ିଲି। ମୁଁ ଯେଉଁଦିନ ବହିଟା କିଣା ହେଇକି କ୍ଲାସ୍ ବହି, ସେଇଦିନ ସେ ବହିଟାକୁ ମୁଁ ପଢ଼ିଦିଏ।
ମୋର ସବୁ ମନେ ରହିଯାଏ, ଆଉ ପଢ଼ିବା ଦରକାର ପଡ଼େନି। ମୁଁ ବର୍ଷ ସାରା ଖାଲି ଉପନ୍ୟାସ ପଢ଼ୁଛି। ହଁ, କହୁଥିଲି ଗାଁ କଥା। ମୁଁ ଦିନେ ସେମାନେ ସବୁ ଅଛନ୍ତି, ନନା ତାଙ୍କ ସାଙ୍ଗମାନେ, ସିନିୟର ଲୋକମାନେ, ନନା ମୁଁ ଆଜି ଗୋଟେ ଉପନ୍ୟାସ ପଢ଼ିଦେଲି। ନରସିଂହ ରଥ ବୋଲି ଜଣେ ସାହିତ୍ୟିକ ଥିଲେ, ମୋତେ ପଚାରିଲା ଉପନ୍ୟାସ କ'ଣ ଆଉ ଗପ ପାଖରୁ ଉପନ୍ୟାସ କେମିତି ଭିନ୍ନ? ମୁଁ ଯେତେବେଳେ BA ଅନର୍ସରେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ଏ ବିଷୟରେ ପଢ଼ିବାକୁ ପଡ଼ିଲା ଯେ ଯାଁଟା କ'ଣ, what is a short story, what's a novel. ସେଇ ଉତ୍ତରଟା ମୁଁ ଦେଇଥିଲି ସେତିକିବେଳେ ଯେ ଜୀବନର ସାନ ସାନ ଘଟଣାକୁ ଗପ କୁହାଯାଏ ଏବଂ ପୁରା ଜୀବନର କାହାଣୀକୁ ଉପନ୍ୟାସ କୁହାଯାଏ। ପଞ୍ଚମ ଶ୍ରେଣୀ ନା ଭାବିବା ପାଇଁ, ଓରିଜିନାଲ ଭାବିବା ପାଇଁ ପିଲାବେଳୁ ହିଁ ଚେଷ୍ଟା କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ଯେ ଆପଣ ରାଧାନାଥ ଗ୍ରନ୍ଥାବଳୀ ମଧ୍ୟ ପଢ଼ିଥିଲେ, ସେଇଟା କେଉଁ ବୟସରେ?
ତୃତୀୟ ଶ୍ରେଣୀରେ।
ତୃତୀୟ ଶ୍ରେଣୀ।
ମୋ ନନାଙ୍କର ଗୋଟେ ଲାଇବ୍ରେରୀ ଥିଲା। ସେ ଲାଇବ୍ରେରୀ ଆମ ଘର, ଆମର ଗରିବ ଘର, ଗୋଟେ ଏମିତି ଗୋଟେ କାଠ ବାକ୍ସ ଥିଲା, ସେଇଟା ମୋର ଲାଇବ୍ରେରୀ। ବହୁତ ପଢ଼ୁଥିଲି, ଆଉ କିଛି ଜାଣିନି। ଏବେ ମଧ୍ୟ ମୁଁ ପଢ଼ୁଛି ଦିନକୁ 8 ଘଣ୍ଟା। ମୋର ଜଣେ ସାଙ୍ଗ ଚାଲିଗଲେ, ହରିହର ମିଶ୍ର କବି। ରମେଶ, ବହୁତ ଅସୁବିଧା ହେଉଛି, କ'ଣ ହେଉଛି କେଉଁ ହେଲେ ବହି ମୁଁ ଫୁଲ୍ ପଢ଼ିପାରୁନି। 10 ପୃଷ୍ଠା ପଢ଼ିଲା ବେଳକୁ ମୋତେ ନୂଆ ଆଇଡ଼ିଆ ଆସିଯାଉଛି, ମୁଁ ତାକୁ ଛାଡ଼ି ଦେଉଛି ଆଉ ଲେଖୁଛି। ତ ପିଲାମାନେ, ତମେ ସବୁ ବହି ଯେ ଫୁଲ୍ ପଢ଼ିବ ୟାର ମାନେ ନାହିଁ କି ମାନେ ନାହିଁ। ଯେଉଁ IAS ପରୀକ୍ଷା ଦେଉଛନ୍ତି ଲୋକେ, ବହି ପଛପଟେ ଲେଖା ହେଇଛି ଏତିକି ଟିକେ ବହି ବିଷୟରେ, ସେଇଟାକୁ ଘୋଷି ଦେଉଛନ୍ତି। ସେମିତି କରିବ ନାହିଁ।
ସାର୍, ଆପଣ ଯେତେବେଳେ ନାଟକ କରୁଥିଲେ ସେତେବେଳେ କ'ଣ ଷ୍ଟେଜ୍ କରିକି କରୁଥିଲେ ନା କେମିତି କ'ଣ ତାର ଇଏ ଡିଜାଇନ୍ କରୁଥିଲେ ଷ୍ଟେଜଟାକୁ ଛୋଟବେଳେ?
ଖଟ ପକେଇ କରୁଥିଲୁ।
ଖଟ ପକେଇକି?
ଖଟ ପକେଇଥିଲୁ।
ଟାଣୁଥିଲେ?
ଆଉ ବୋଉ, ଆମ ଯାହା ବୋଉମାନଙ୍କର ଶାଢ଼ୀ ସେଇଟା ଆଣିକିରି ଚାରିପଟେ ଘେରେଇକିରି, ସେଇଟା ସାମ୍ନାଟା ଖୋଲା, ସାମ୍ନାଟା କିଛି ନଥିଲା। ଗୋଟେ ଶାଢ଼ୀ ପଡ଼ିଥିଲା, ସେଇଟା ବାହାର କରିଦେଉ, ଆଉ ତାକୁ ବନ୍ଦ ସିନ୍ ଜାଣିନୁ ଆମେ। ପ୍ରଥମ ଡ୍ରାମାଟା ଯେଉଁଦିନ କଲୁ ତା ନାଁ ହେଉଛି କୃଷକ ଓ ମହାଜନ। ଯେଉଁଦିନ କଲୁ ସେଇଦିନ ହେଉଛି ଦୋଳଯାତ୍ରା। ଯେହେତୁ ଆମ ଗାଁ ରଜାଙ୍କ ଗଡ଼, ପୁରା 50 ଖଣ୍ଡ ଗାଁରୁ ମେଢ଼ ଆସିକି ସବୁ ଆମ ଗାଁରେ ପହଞ୍ଚୁଥିଲା। ଆଉ ଫେରିବାଲା ମାନେ ବସ ତ ବୁଲୁନଥିଲେ କିଛି, ବସିକିରି ମିଠେଇ ଦୋକାନ ସବୁ ପଡ଼ୁଥିଲା, ତ ବଡ଼ ଗହଳି ହେଉଥିଲା। ସବୁ ପାଖ ଗାଁର ସାର୍ମାନେ, ଆମ ଗାଁଟା ଋଷିକୁଲ୍ୟା ନଈ କୂଳରେ, ଋଷିକୁଲ୍ୟା ନଈ ସେପଟେ ନବଶାସନ, 9ଟା ଶାସନ ଅଗ୍ରହାର ଭିଲେଜ, ଆଉ 10-15ଟା ଭିଲେଜର ଲୋକ ଆସୁଥିବେ, ସାର୍ମାନେ କେଉଁ ଗାଁରୁ ଆସୁଥିବେ, ସମସ୍ତଙ୍କୁ ଡାକିକିରି ଆମେ ନାଟକଟା ଦେଖେଇଲୁ। ସମସ୍ତେ କହିଲେ ଭଲ ହେଇଛି। ଆମ ଅଣ୍ଡରରେ ମଜା କଥା ହେଲା, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନେ ସବୁ।
ଆପଣ ସାର୍ ଏଇ ଯେଉଁ ପ୍ରାଇମେରୀ ସ୍କୁଲ ଗାଁରେ, ତାପରେ ହାଇ ସ୍କୁଲ କେଉଁଠି ପଢ଼ିଲେ?
ଧରାକଟ।
ଧରାକଟରେ।
1855 କେତେ ଆମ ଗାଁରେ ହାଇସ୍କୁଲ ହେଇଥିଲା, ଇଂଲିଶ ଟାଇମ୍ରେ, ବ୍ରିଟିଶ ଟାଇମ୍ରେ।
ସାର୍ଙ୍କର ଜନ୍ମ ପରେ ପରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ନହେଲେ ସେତେବେଳେ ଉଡ଼ାଜାହାଜ ଦେଖିବା ସ୍ୱପ୍ନ, ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିଲା ବାରମ୍ବାର ବହୁତ
ବମ୍ବିଂ ହେଇଥିଲା। ବ୍ରହ୍ମପୁରରେ ଗୋଟେ ବମ୍ବିଂ ହେଇଥିଲା।
ଆଚ୍ଛା, ତେଣୁ ସେ ଜିନିଷ ବି ତାଙ୍କର ମନେ ଅଛି। ଶୈଶବରେ ଯୁଦ୍ଧ, ତାପରେ ସ୍ୱାଧୀନତାକୁ କେମିତି ସାର୍ ଦେଖିଲେ? ସେତେବେଳକୁ ତ ଆପଣଙ୍କୁ
3 ବର୍ଷ। ରଜାଙ୍କ ଘରେ ଯେଉଁ କେମିତି ଘୋଡ଼ା ନାଚ, ଆଚ୍ଛା ରଜାରାଣୀ ନାଟ ଜାଣିଛନ୍ତି? ରାଜା ମାସ୍କ, ବଡ଼ ମାସ୍କ, ରାଣୀ ମାସ୍କ, ଘୋଡ଼ା ନାଟ, ଏମିତି ହେଇକି ଗୋଟେ ପଟୁଆର ବାହାରିଲା।
ଆମ ଘରଟା ବଜାର ସାହିରେ, ଆମ ଗାଁ ଘର ବାଟେ ପ୍ରସନ୍ନ ଯାଉଛି। ସେତେବେଳେ ଆମ ଦାଣ୍ଡ ପିଣ୍ଡାରେ ବାଉଁଶର ଜାଲି ଲାଗିଥିଲା। ସେଇଟା ଦେଖିନଥିବେ ପିଲାମାନେ।
ବାଉଁଶ ଜାଲି।
ଭିତରୁ ଆମେ ବାହାରେ ଦେଖିପାରିବୁ, ବାହାରୁ ଭିତରକୁ କିଏ ଦେଖିପାରିବନି ଆମକୁ। ମୁଁ ମାକୁ ପଚାରିଲି, ଏଇଟା କ'ଣ ଯାଉଛି?
ବର୍ତ୍ତମାନ
ନା, ଭାରତ ସ୍ୱାଧୀନ ହେଲା। ବିନୋବା ଭାବେ ଆମ ଘର ପାଖରେ ଆସ୍କା ବୋଲି ଗୋଟେ ଜାଗା ଅଛି, ଆସ୍କାକୁ ଆସିଥିଲେ, ଭାଷଣ ଦେଉଥିଲେ। ଆମେ ଚାଲି ଚାଲି 8 କିଲୋମିଟର ଗଲୁ ବିନୋବା ଭାବେଙ୍କୁ ଦେଖିବା ପାଇଁ। ମହାତ୍ମା ଗାନ୍ଧୀଙ୍କୁ ଦେଖିନାହୁଁ। 62 ମସିହାରେ ମାଟ୍ରିକ ପାସ୍ କଲା ପରେ ଏଇ ଭୁବନେଶ୍ୱରରେ ଗୋଟେ ଅଲ୍ ଇଣ୍ଡିଆ କଂଗ୍ରେସ ସଭା ହେଇଥିଲା।
ୟୁନିଟ୍ 8ରେ, ୟୁନିଟ୍ 8 ପାଖରେ ସେ ଯେଉଁ ପଡ଼ିଆଟା ଏବେ ଅଛି।
ଅଛି। ସେଠି କ'ଣ ହେଲା, ଭୁବନେଶ୍ୱର ଷ୍ଟେସନଟା ଆଜବେଷ୍ଟସ୍ ପଡ଼ିଥିଲା, ଏଇଟା ବିଲ୍ଡିଂ ହେଲା। ଏ ବିଲ୍ଡିଂଟା 62ରେ ହେଇଛି। ଇନ୍ଦିରା ଗାନ୍ଧୀଙ୍କ ବୟସ around 25, 26, 30. Biju Patnaik was a young man. He was our hero. Election ହେଲେ ବିଜୁ ପଟ୍ଟନାୟକ ହେଲିକପ୍ଟର ଆସି ଆମର ବଡ଼ଦାଣ୍ଡ ସାହିରେ ଓହ୍ଲେଇବେ ଧରାକଟରେ। He was our hero. ସେଇଠି ଆସି ବିନୁବାବୁ ଦେଖିଲି।
ସାର୍, ଆପଣ ଗୋଟେ ସମୟରେ ହଠାତ୍ ଭାବିଲେ ଯେ ଚଳଚ୍ଚିତ୍ର ଲେଖାଲେଖି କରିବେ, 1962 ମସିହା ମୋଷ୍ଟ ପ୍ରୋବାବଲି। ସେତେବେଳେ ପ୍ରଥମ ଚଳଚ୍ଚିତ୍ର ଲେଖିବା ପାଇଁ ଆପଣ ଆସିଥିଲେ, ସେ ଅନୁଭୂତି ସମ୍ପର୍କରେ ଟିକେ କୁହନ୍ତୁ।
ଏ ଚଳଚ୍ଚିତ୍ର ଭିତରେ କିଛି ନଥିଲା। ଏପ୍ରିଲ 28, 1936 ମସିହା, ଆଜିକି ଠିକ୍ 90 ବର୍ଷର ପିଲେ, 90 ଇୟର୍ସ ବ୍ୟାକ୍ ପ୍ରଥମ ଓଡ଼ିଆ ସିନେମା ତିଆରି ହେଇଥିଲା ସୀତା ବିବାହ। କିଏ କରିଥିଲେ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତାଙ୍କର ଗୋଟିଏ ଥିଏଟର ପାର୍ଟି ଥିଲା, ସେଥିରେ ରାସ ସେ କରୁଥିଲେ। ତାଙ୍କ ପୁଅ ନାଁ ହେଲା ଗୌର ଗୋସ୍ୱାମୀ। ଆମ ଗାଁକୁ ସିଏ ଆସନ୍ତି, କାଳୀ ପଟ୍ଟନାୟକ ମଧ୍ୟ ଆସନ୍ତି ରାସନିକ। ମୁଁ ଦେଖିବାକୁ ଯାଏ। ମାନଭଞ୍ଜନ ବୋଲି ଗୋଟିଏ ନାଟକ ରାସ ମୋହନ ଦେବ ସୁନ୍ଦର ଦେବ ଗୋସ୍ୱାମୀଙ୍କର ମୁଁ ଦେଖିଲି। ସେଇଥିରେ ହିରୋ ହେଉଛନ୍ତି ଗୌର ଗୋସ୍ୱାମୀ। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, କେତେ ବୟସ, 10, 8, 6, 7, କେତେ କ'ଣ, ସପ୍ତମ ପାସ୍ କଲି ମୁଁ 12 ବର୍ଷରେ। ତ ମୋ ଜୀବନରେ ସବୁଠୁ ଦେଖିଥିବା ସୁନ୍ଦର ଲୋକଟା ହେଉଛି ଗୌର ଗୋସ୍ୱାମୀ। ସେ କୃଷ୍ଣ ରୋଲ୍ କରନ୍ତି, କି ଭଏସ୍, କି ମଡୁଲେସନ୍। ବାରମ୍ବାର ସେ ଲୋକଟାକୁ ଦେଖିବାକୁ ଇଚ୍ଛା ହୁଏ, ବାରମ୍ବାର ମୋହନ ସୁନ୍ଦର ଗୋସ୍ୱାମୀଙ୍କ ନାଁ ଶୁଣିବାକୁ ଇଚ୍ଛା ହୁଏ। ସେ ଲୋକଟା ଯେତେବେଳେ କି ସୀତା ବିବାହ କଲା, ମୁଁ କୁଆଡ଼ୁ ଆସିକିରି ମୋତେ ମୋ ଫାଦର ବ୍ରହ୍ମପୁର ଆଣିକି ତାକୁ ଦେଖେଇଲେ। ମୁଁ ଦେଖିଲା ବେଳକୁ ପୁରୀରେ ମୁଁ 14 ବର୍ଷ ଥିଲି। ଲକ୍ଷ୍ମୀ ଟକିଜରେ ସେଇଟା ରିଲିଜ୍ ହେଇଥିଲା ସୀତା ବିବାହ। ଆଉ ତମମାନେ ଆଶ୍ଚର୍ଯ୍ୟ ଭାବରେ ପିଲେ, ସୀତା ବିବାହଟା ଖର୍ଚ୍ଚ ହେଇଥିଲା ଟୋଟାଲ 30,000 ଟଙ୍କାରେ ହେଇଥିଲା। 30,000 ଟଙ୍କାରେ 8ଟା ପ୍ରିଣ୍ଟ ବାହାରି ପଡ଼ିଥିଲା।
ସେ ହଁ, ଥିଏଟର ଥିଲା ସେତେବେଳେ ଓଡ଼ିଶାରେ କେତେ ଥିଏଟର ଥିଲା ପାଖାପାଖି?
ଓଡ଼ିଶାରେ ଥିଏଟର ପ୍ରଥମ ସ୍କ୍ରିନ୍ ତ ହେଇଥିଲା ବ୍ରହ୍ମପୁରରେ।
ମାନେ ଯୋଉ ସ୍କ୍ରିନ୍। ବ୍ରହ୍ମପୁର।
ସେ ସ୍କ୍ରିନ୍ରେ 1927ରେ ଓଡ଼ିଶାରେ ପ୍ରଥମେ ସିନେମା ହଲ୍, ଥିଏଟର ହଲ୍ ତିଆରି ହେଲା।
ସେ ହଲ୍ଟାର ନାଁ ହେଉଛି SSVT।
SSVT।
Sitaram Vilas talkies କ'ଣ ତେଲୁଗୁ।
ସେଇ ଟାଇପ୍ର।
ସେଟା ବନ୍ଦ ହେଇଗଲାଣି ବର୍ତ୍ତମାନ, ତାର ଗେଟ୍ଟା ଖାଲି ଅଛି ବ୍ରହ୍ମପୁରରେ। ଟକିଜ୍ ଯେତେବେଳେ ଆସିଲା, ସାଇଲେଣ୍ଟ ମୁଭିଜ୍ ଆମେ ଦେଖିଛୁ, ହରିଶ୍ଚନ୍ଦ୍ର ଆମ ଗାଁ ଡିସପ୍ଲେ ହେଉଥିଲା, ଏମିତି ଚିତ୍ରମାନେ ନାଚନ୍ତି ଡେଉଁଛନ୍ତି, ଆମକୁ ଭଲ ଲାଗୁଥିଲା। ତାପରେ ଟକିଜ୍ ଯେତେବେଳେ ହେଲା, ତାକୁ 16 mmରେ ସରକାର ଦେଖାଉଥିଲେ, ପବ୍ଲିସିଟି ଡିପାର୍ଟମେଣ୍ଟ
ପବ୍ଲିସିଟି ଡିପାର୍ଟମେଣ୍ଟ
ଦେଖାଉଥିଲେ। ଇଏ ତମ ଫିଲ୍ମର ଗ୍ରୋଥ୍ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ତମକୁ କହୁଛି, ତମ ପାଇଁ ଏଇଟା second hand experience, but it's a knowledge. Knowledge comes from three sources: first hand experience, ଏମିତି ଶୁଣିକିରି ମାଇକ୍ରୋଫୋନ୍ ଥ୍ରୁରେ, ଆଉ ପାଠ ପଢ଼ିକିରି। ମୋ ଝିଅ ଗୋଟେ ଥିସିସ୍ କରିଛି ତା ଜର୍ଣ୍ଣାଲିଜିମରେ, କମର୍ସିଆଲ ସିନେମା ଇନ୍ ଓଡ଼ିଶା। ଏଇଟାକୁ ଅତି ଶୀଘ୍ର ତମ ପିଲାମାନେ ପାଠ ପଢ଼ିବାଟା ନିହାତି ଦରକାର ବୋଲି ଏ ତ ଯୁଗ ଯୁଗରୁ କହି ଆସୁଛନ୍ତି। ସିନେମା କଥା ତ କାହିଁକି ଆସିଲା? ପ୍ରଥମ କଥା, ଡେଞ୍ଜରସ୍ ଏରିଆ, ଡେଞ୍ଜରସ୍ ଏରିଆ। ପାଠ ପଢ଼ିବା ପାଇଁ ବାଧ୍ୟ।
ସେଇଥିପାଇଁ ତାଙ୍କୁ କୁହାହେଇଛି ଯେ ରିସର୍ଚ୍ଚ କରିବାକୁ ବାଧ୍ୟ।
ରିସର୍ଚ୍ଚ କରିବାକୁ ହେଲେ ମଝିରେ ମଝିରେ ଆମକୁ ଡାକିରି ଏମିତି ବକବାସ ଶୁଣ, ତମେ କିଏ, କେଉଁଠୁ ଆସିଲ, ତମ ସିନେମା କ'ଣ, ତମ ସିନେମା ସହିତ ତମ ସଂସ୍କୃତିର ସମ୍ପର୍କ କ'ଣ। ମୁଁ ଗୋଟେ ବହି ଅଛି। ଆରେ ପିଲେ, +2 ପଢ଼ିକିରି ଆଉ ଟିକେ ତମେ ଇଂଲିଶ ମିଡ଼ିୟମ୍ ପିଲାଙ୍କ ସାଙ୍ଗରେ ମିଶିକିରି ଛୋଟ ଛୋଟ ନଭେଲ ପଢ଼ିବା ଆରମ୍ଭ କର, ଚାର୍ଲସ ଡିକେନ୍ସ ପଢ଼ିବା ଆରମ୍ଭ କର, ସମରସେଟ୍ ମମ୍ ପଢ଼ିବା ଆରମ୍ଭ କର, ତ ଫ୍ରାନ୍ସର କିଛି ବହି, ଏମିଲି ଜୋଲା, ରିଏଲିଜମ୍ ଆରମ୍ଭ ହେଉଛି ଏମିଲି ଜୋଲାଙ୍କ ପାଖରୁ। ସେ ବିଷୟରେ ତମେ ଜାଣିବା ଦରକାର।
ତାହେଲେ ସାର୍ କ'ଣ ହେଲା, ମାନେ ଆପଣ ତାପରେ କଲେଜରେ ପଢ଼ିଲା ବେଳକୁ?
ନାଇଁ ନାଇଁ ନାଇଁ, ମୁଁ ଆନ୍ସର କରିନି 62 କେମିତି।
62 କଥା, ହଁ, ସେଇଠି ଅଟକିଛନ୍ତି।
ତ ସାର୍ ଏମିତି ଗୋଟିଏ ପିଲାମାନେ ଏମିତି ଗୋଟିଏ ଅବସ୍ଥାରେ ଆସ୍କାରେ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ, ବଡ଼ ଆୟୁର୍ବେଦିକ ଡାକ୍ତର, କଲିକତାରେ ତାଙ୍କର ଅଫିସ୍ ଥିଲା, ସିଏ ଗୋଟେ ଉତ୍କଳ ଚଳଚ୍ଚିତ୍ର ପ୍ରତିଷ୍ଠାନ କଲେ। That was in 1957.
57।
ପ୍ରଥମ ସିନେମା ହେଲା ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ନା ମହାଲକ୍ଷ୍ମୀ ପୂଜା।
ଆଚ୍ଛା, ମହାଲକ୍ଷ୍ମୀ ପୂଜା।
ଡାଇରେକ୍ଟର ବିଶ୍ୱନାଥ ନାୟକ, ରମେଶ ପାଣିଗ୍ରାହୀ ନବମ ଶ୍ରେଣୀର ଛାତ୍ର। ସିନେମା କିନ୍ତୁ ସୁଟିଂ ହେଉଛି, ସେ ସିନେମା ହେଲେ ଧରାକୋଟର ପ୍ୟାଲେସଟାର ସୁଟିଂ ହୁଏ। ଦସ୍ୟୁ ରତ୍ନାକର, ପ୍ରଶାନ୍ତ ନନ୍ଦ ବୟସ 11 ବର୍ଷ, ଛୋଟ ଦସ୍ୟୁ ରତ୍ନାକର ସେ ହେଇଥାଏ। ଧରାକୋଟରେ ସୁଟିଂ, ଡାଇରେକ୍ଟର ପ୍ରଭାତ ମୁଖାର୍ଜୀ।
ପ୍ରଭାତ ମୁଖାର୍ଜୀ, ହଁ।
ବଡ଼ ବଡ଼ ଡାଇରେକ୍ଟର, ବିଶ୍ୱନାଥ ନାୟକ ଡାଇରେକ୍ଟର। ସିନା ଆମେ ତାକୁ ବାରମ୍ବାର ବାରମ୍ବାର ଦେଖୁଥିଲୁ, ଓଡ଼ିଆରେ ସିନେମା ହେଇଛି ତ ଆମେ ଦେଖୁଥିଲୁ। ମୁଁ 60 ମସିହା ସୁଦ୍ଧା ଓଡ଼ିଆ ସାହିତ୍ୟରେ ଯେତେ ବହି ଲେଖା ହେଇଛି, ଯେତେ ମାଗାଜିନ୍, ଦୁଇଟା ମାଗାଜିନ୍ ଥିଲା, ଗୋଟେ ଆସନ୍ତାକାଲି କଲିକତାରୁ ବାହାରୁଥିଲା, ଗୋଟେ ଝଙ୍କାର ମହତାବ ବାହାର କରୁଥିଲେ, ସବୁ ପଢ଼ି ଦେଉଥିଲି। ମୋତେ କିଛି ଜଣା ନାହିଁ, କେବଳ ପଢ଼ିବା ଜଣା। ତ 4ଟା ବେଳେ କେବଳ ପଢ଼ୁଥିଲି। ତ ଏମିତିରେ ହଠାତ୍ ଦିନେ ଖବର ଆସିଲା ଯେ କବିରାଜଙ୍କର ଗୋଟେ ପିଏ ଦରକାର। ଚାରିଆଡ଼ୁ ଆସୁଛି ଚିଠି, ମୁଁ କ୍ୟାମେରା କରିବି, ମୁଁ ସାଉଣ୍ଡ କରିବି, ମୁଁ ଡିରେକ୍ସନ୍ ଦେବି, ମୁଁ ଅଭିନୟ କରିବି, ତାଙ୍କୁ ରିପ୍ଲାଏ ଦେବା ଦରକାର।
କିଏ ଲୋକ ମିଳୁନାହାନ୍ତି। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଲି, ସେ ମୋର ପିଏ ପ୍ରଥମ ଦିନ 20ଟା ଖଣ୍ଡେ ଚିଠି ମୁଁ ଲେଖିଦେଲି। ସେ ମୋ ଲାଙ୍ଗୁଏଜ ଆଉ ସେ ଚିଠି ପଢ଼ିକିରି, ତୁ କାଲିଠୁ ଏ ସ୍କ୍ରିନ୍ ପ୍ଲେ ରାଇଟିଂ ଶିଖିବୁ।
Very nice.
ମୁଁ କେମିତି ଶିଖିବି, କେମିତି ଶିଖିବି ସ୍କ୍ରିନ୍ ପ୍ଲେ କ'ଣ? ଧୀର ବିଶ୍ୱାଳ ଲେଖିଥିବ, ମୁଁ ଶରତ ପୂଜାରୀ ଫଟୋ, ମୁଁ ଆନ୍ସର୍ ଦେବି ନାଟ୍ୟ। ମୋ ଲାଙ୍ଗୁଏଜ ଏତେ ଭଲ ଥିଲା, ସେ ଖୁସି ହେଇଗଲେ। ତୁ କ'ଣ କହିବି କେମିତି ତାକୁ? ସେ ତାଙ୍କର ଗୋଟେ ସିନେମା ହଲ୍ ଥିଲା, ସିନେମା ହଲ୍ କହିଲେ ସେ ଉତ୍କଳ ସିନେମା। ଆରେ ରମେଶ ଯିବ, ତାକୁ ସ୍ପେଶାଲ ସିଟ୍ ଗୋଟେ ରଖିଦେବ ପଛପଟେ, ସିଏ ସିନେମାଟା କ'ଣ ହେଲା ମୋତେ ଲେଖିକି ଦେଖେଇବ। ତ ତେଲୁଗୁ ସିନେମା, ହିନ୍ଦୀ ସିନେମା ଯାହା ଦେଖିଲି, ଲେଖିଲା ପରେ ମୋତେ ସେଇଠୁ ଯୋଗେଇ ଦିଆଗଲା କଲିକତାର ସ୍କ୍ରିନ୍ ପ୍ଲେ, ମାଡ୍ରାସ ଚେନ୍ନାଇ ନଥିଲା, ମାଡ୍ରାସର ସ୍କ୍ରିନ୍ ପ୍ଲେ, ବମ୍ବେ ସ୍କ୍ରିନ୍ ପ୍ଲେ। ଦେଖିଲି ଋତ୍ୱିକ ଘଟକର ସ୍କ୍ରିନ୍ ପ୍ଲେ ମୋ ପାଖକୁ ଆସିଲା।
Very nice.
Satyajit ରାୟଙ୍କର ସ୍କ୍ରିନ୍ ପ୍ଲେଟା ଆସିଲା। ମୁଁ ତାପରେ ସିନେମା ଦେଖିବି, ସ୍କ୍ରିନ୍ ପ୍ଲେଟା ଲେଖିବାକୁ ଚେଷ୍ଟା କରିବି। 3 ଥର, 5 ଥର, 10 ଥର ସେ ସିନେମା ଦେଖିଲି, ମୁଁ ସ୍କ୍ରିନ୍ ପ୍ଲେ ଲେଖିବା, ସେ ସ୍କ୍ରିନ୍ ପ୍ଲେଟାକୁ କପି କରିବା ଶିଖିଲି। ତାପରେ ମୋତେ କହିଲେ, ଆରେ ତୁ ଗୋଟେ ଲେଖୁନୁ। ମୁଁ ଗୋଟେ ଲେଖିବି, ଗୋଟେ ମାନଭଞ୍ଜନ ଲେଖ। ମାନଭଞ୍ଜନ ରାଧା କିଏ ମୁଁ ଜାଣିନି। ତ ପ୍ରଥମେ ସ୍କ୍ରିନ୍ ପ୍ଲେ ଲେଖିବା ପୂର୍ବରୁ ରିସର୍ଚ୍ଚ କରିବାକୁ ପଡ଼ିଲା ମୋତେ, ରାଧା କିଏ, କେଉଁ ପୁରାଣରେ ରାଧାଙ୍କ ବିଷୟରେ ଲେଖା ହେଇଛି, ଲେଖିଲି। ପ୍ରଭାତ ମୁଖାର୍ଜୀ ମୋ ସ୍କ୍ରିପ୍ଟଟା ପଢ଼ିଲେ, ମୋତେ ବଙ୍ଗାଳୀରେ ପଚାରିଲେ, କେଉଁ ଯାଏଁ ପଢ଼ିଛୁ? ମୁଁ କହିଲି ମ୍ୟାଟ୍ରିକ୍। ତୁରନ୍ତ ଏବେ ଛାଡ଼େ ଚାକିରି, MA କରିବାକୁ ପଡ଼ିବ ଏବଂ ଇଂଲିଶରେ MA କରିବାକୁ ପଡ଼ିବ, ଯଦି ସମ୍ଭବ ଫ୍ରେଞ୍ଚରେ ଡିପ୍ଲୋମା କର, ଫ୍ରେଞ୍ଚ ଲିଟରେଚର ପଢ଼େ, ରିଲିଜମ୍ କ'ଣ ଶିଖେ, ତାପରେ ତୁ ଲେଖିବୁ। ସାଙ୍ଗେ ସାଙ୍ଗେ ଛାଡ଼ିଲି, ପାଠ ପଢ଼ିଲି। MA ପଢ଼ିଲା ବେଳେ ଫେରିଲି, ପ୍ରଭାତ ଦା ଚାଲି ଯାଇଥିଲେ, ପ୍ରଭାତ ଦା ଚାଲି ଯାଇଥିଲେ। ଦ ଫାର୍ଷ୍ଟ ମେଣ୍ଟର, ଗୋଟେ ଲୋକ ସ୍ୱର୍ଗର ଦୂତ ଭଳିଆ ଆସିକି ମୋତେ କହୁଛି ତୁ ଇଂଲିଶରେ ପାଠ ପଢ଼, ମୋ ଆଖି ଛଳ ଛଳ ହେଇଯାଉଛି। ସେ ଲୋକ ମିଳିବେନି ଆଉ, ଲେଜେଣ୍ଡସ୍।
ତେଣୁକରି ପ୍ରଭାତ ମୁଖାର୍ଜୀଙ୍କର ଷ୍ଟୁଡେଣ୍ଟ ସିଏ କହୁଛନ୍ତି ଯେ ସିନେମା ତିଆରି କରିବାକୁ ହେଲେ ବା ସିନେମା ଲେଖିବାକୁ ହେଲେ ଇଂଲିଶ ଲିଟରେଚର୍ ପଢ଼ିବା ଦରକାର, ତୁମର ଜୀବନ ଅନୁଭୂତି ରହିବା ଦରକାର, ଅନ୍ୟ ଲାଙ୍ଗୁଏଜ ଫ୍ରେଞ୍ଚ ବି ପଢ଼ିବା ଦରକାର, ତାପରେ ତୁମେ ଚିନ୍ତା କରିବ ଲେଖାପଢ଼ା କରିବା କଥା।
ପ୍ରଥମ ଭଲ କ୍ୟାମେରାମ୍ୟାନ୍ ସହିତ ମୋର ସାକ୍ଷାତକାର ହେଲା ସୁରେନ୍ଦ୍ର ସାହୁ। ଏଇଠି ସାର୍।
ଆଚ୍ଛା ସାର୍, ସେଇଠୁ ଆପଣ ଗଲେ କଲେଜରେ ପୁଣି କେଉଁଠି କେଉଁ କଲେଜରେ ପଢ଼ିଲେ?
ମୁଁ SCSରେ ପଢ଼ିଲି ଇଣ୍ଟରମିଡ଼ିଏଟ୍, ରେଭେନ୍ସାରେ ପଢ଼ିଲି BA।
ବଢ଼ିଆ।
MA କଲି ବ୍ରହ୍ମପୁରରେ, ଚାକିରି କଲି ଯାଇକରି ପୁରୀରେ ଆଉ ରେଭେନ୍ସାରେ।
ତାପରେ ଅଧ୍ୟାପନା କଲେ, ଅଧ୍ୟାପନା ଏପଟେ ଆରମ୍ଭ ହେଇଗଲା, ସେଇଟା ଗୋଟେ ବୃତ୍ତି, ତା ସହିତ ଲେଖା ବି ଚାଲିଲା।
ମୋ ଭିତରେ ମୋ ଭିତରେ ପୁରା ଗଭୀରତମ ହାର୍ଟର ତଳକୁ ଆହୁରି ଯାଇଛି ଗୋଟେ ଚେର, ସେ ଚେରଟା ହେଉଛି ନାଟକର, ସେ ଚେରଟା ହେଉଛି ସିନେମାର। ମୁଁ ସିନେମାରୁ ନାଟକକୁ ଆସିଛି, ନାଟକର ସିନେମାକୁ
ତାପରେ 1962 63ରେ ଆପଣ ଲେଖିଥିଲେ ପ୍ରଥମ ନାଟକ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏବେ ମୁଁ ଏଇ ଯେଉଁ ଆପଣମାନେ ଡାକୁଛନ୍ତି, ମୁଁ ଟିକେ ଟିକେ ଫିଲ୍ମ ବିଷୟରେ ପଢ଼ାପଢ଼ି କରୁଛି।
ନାଟକର ଯେଉଁ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ସବୁ ଆସିଛି, ଆପଣ ତ ସୃଷ୍ଟି କରିଛନ୍ତି 100ରୁ ଅଧିକ ନାଟକ।
102ଟା ନାଟକ।
102ଟା। 102ଟା ନାଟକ ମାନେ 102ଟା ବିଷୟ, 102ଟା ବିଷୟ ମାନେ ପ୍ରତି ନାଟକରେ 10ଟି ଯଦି ଚରିତ୍ର ହେଲେ ତାହେଲେ 1000ରୁ ଅଧିକ ଚରିତ୍ର।
ଆଜ୍ଞା।
ତେଣୁକରି ସେଇ ଯେଉଁ ଚରିତ୍ରମାନଙ୍କୁ ତିଆରି କରିବା ପାଇଁ ବା ସେ ଯେଉଁ କାହାଣୀ ଆଣିବା ପାଇଁ ଆପଣଙ୍କୁ କିଏ ବରାଦ କରେ ନା ଏମିତି ସ୍ୱତଃପ୍ରବୃତ୍ତ ଭାବରେ ଆସେ?
ନାଇଁ, କବିତା ସ୍ୱତଃପ୍ରବୃତ୍ତ ହେଇଯିବ, ସ୍କ୍ରିନ୍ ପ୍ଲେ, ସିନେମା, ନାଟକ ହେଇପାରିବ ନାହିଁ। ମୋତେ ଡେଙ୍ଗୁ ଭଳିଆ ଗୋଟେ ଆଇଡ଼ିଆ ସଂକ୍ରମଣ ହୁଏ। ମୁଁ ସାଇକେଲ ଚଲାଇବା ବେଳେ, ମୁଁ ପାଠ ପଢ଼ିଲା ବେଳେ, ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ସବୁବେଳେ ମୁଁ ଭାବୁଥାଏ ଯେ ଏଇଟା ଲେଖିବି, କାହିଁକି ଲେଖିବି, ନ ଲେଖିଲେ କ'ଣ କ୍ଷତି, ମୁଁ ଏଇଟା ଲେଖିଲେ ପୃଥିବୀକୁ କ'ଣ ଅବଦାନ ଦେବି, why should I write, what ପୂର୍ବରୁ ହ୍ୱାଇଟାକୁ ମୁଁ ଭାବେ। ନ ଲେଖିଲେ କ'ଣ କ୍ଷତି,
କାହିଁ କଷ୍ଟ କରିକି ଲେଖିବି,
କାହିଁ କଷ୍ଟ କରି ଲେଖିବି। ପୃଥିବୀରେ ଯେଉଁ ଜମିରେ ଚାଷ କରା ହେଇଯାଇଛି ତାକୁ କାହିଁକି ମୁଁ ଆଉ ଥରେ ଚାଷ କରିବି? ତେଣୁ ଭାବିବାକୁ ମୋତେ ବେଳେ 3 ମାସ, ବେଳେ 6 ମାସ ଲାଗିଯାଏ। ମୁଁ ଯେତେବେଳେ ଉତ୍ତର ପାଇଯାଏ ତାକୁ ଗୋଟେ ସେ ଏଇଟା ଜେଲାଟାଇନ୍ ଅବସ୍ଥାରୁ ଏ ଗୋଟେ ଶୂନ୍ୟରୁ ଜେଲାଟାଇନ୍କୁ ଆସେ। ଜେଲାଟାଇନ୍ ଅବସ୍ଥାକୁ ବୁଝୁଛ ନା ପିଲା? ତ ମୁଁ କ'ଣ କରେ, ଜେଲାଟାଇନ୍ ଆଇଡ଼ିଆଟାକୁ ମୁଁ ନାଟକରେ ରୂପାନ୍ତର କରେ।
ସାର୍, ଆପଣ ଯେଉଁ 102 ନାଟକ ତିଆରି କରିଛନ୍ତି, ତା ଭିତରୁ କେତେ ମଞ୍ଚସ୍ଥ ହେଇଛି? ଆଉ ସବୁ ଯାକ ମଞ୍ଚସ୍ଥ ହେଇଛି।
ସବୁ ଯାକ ମଞ୍ଚ,
ଆପଣ ଏଇ ଯେଉଁ ସାଧାରଣ ଆମେ ନର୍ମାଲି ଥିଏଟର କଥା କହିଲେ, ଓଡ଼ିଆ ଥିଏଟର, ଆମେ ସିନେମାର ଇତିହାସ କଥା ଆପଣ ପ୍ରାୟ ଟିକେ ଟିକେ ହିଣ୍ଟ ଦେଲେ, ଓଡ଼ିଆ ଥିଏଟରର ଇତିହାସ ସମ୍ପର୍କରେ ପିଲାମାନେ ଟିକେ ଜାଣିବେ ଯେ ସେଇ ଆପଣଙ୍କ ସମୟରୁ କ'ଣ ଥିଏଟରର ସ୍ଥିତି ଥିଲା, କ'ଣ ଅବସ୍ଥିତି ଥିଲା, ସେ ବିଷୟରେ ଟିକେ କହିବେ।
ଥିଏଟରଟା ଟିକେ କମ୍ପ୍ଲେକ୍ସ ସିନେମା ଅପେକ୍ଷା। ଥିଏଟରଟା ଗୋଟେ କୋଅପରେଟିଭ ଆର୍ଟ, ସିନେମା ମଧ୍ୟ କୋଅପରେଟିଭ। ଆମର କଲମ ଅଛି, ଆପଣଙ୍କର କ୍ୟାମେରା ଅଛି, କ୍ୟାମେରାରେ ଲେଖାଯାଏ ସେଟା। ଆମେ ଯେତେବେଳେ ନାଟକ ଦେଖିଲୁ ପ୍ରଥମରୁ, ସେ ସିନ୍ ଥିଲା, ସେ ସିନ୍ ଯାକ ପେଣ୍ଟିଂ ହେଉଥିଲା। ପଛପଟେ ଗୋଟେ କୁଡ଼ିଆ ଘର, ଗୋଟେ ଚାଳ ଘର, ଚାଳ ଘରରେ ମାଙ୍କଡ଼ ବସିଛି, ଆଉ କଖାରୁ ଡଙ୍କ ଅଛି, ଏମିତି ଗୋଟେ ଚିତ୍ର ଥିଲା, ଜାଣିବେ ଯେଟା ଗାଁ ଗହଳି। ତ ନାଟକର ସମ୍ପର୍କ ପେଣ୍ଟିଂ ସହିତ ଥିଲା। ପେଣ୍ଟିଂଟାର ସମ୍ପର୍କ ନ ଜାଣିଲେ ନାଟକ ସହିତ କେଉଁ କଲର୍ର ଲାଇଟ୍ ପଡ଼ିବ, କେଉଁ କଲର୍ର କଷ୍ଟ୍ୟୁମ୍ ପିନ୍ଧିବାକୁ ହେବ, ଆଉ କେଉଁ ମୁଭମେଣ୍ଟରେ ସେ କଷ୍ଟ୍ୟୁମ୍ର ରଙ୍ଗ କ'ଣ ଆସିବ, ତାର ଟେକ୍ସଚର୍ କ'ଣ ଆସିବ, ସେଇଟା ଜାଣିବା ମୁସ୍କିଲ ହେଇଯିବ। ସିନେମାରେ ତ 2 3ଟା ଟେକ୍ ହେବ, ନାଟକରେ ଟେକ୍ ହେବାର ନାହିଁ। ଯାହା ତୁମେ କଲ, ଲାଇଭ୍ କଲ, ଆଉ ଲାଇଭ୍ ତୁମର ବର୍ତ୍ତମାନ ଚାଲିଗଲା ଅଡ଼ିଏନ୍ସ ପାଖକୁ।
ସାର୍, ଏଇ ଯେଉଁ ଥିଏଟର ସବୁ ହେଉଥିଲା ସେଇ ସମୟରେ କେତେଟା ଥିଏଟର ହଲ୍ ଥିଲା, ମାନେ 30s 40s ବେଳକୁ?
ନାଇଁ, 30s 40 କିଛି ନଥିଲା, ଗୋଟେ ଥିଲା 39ରେ ଓଡ଼ିଶା ଥିଏଟର କାଳିବାବୁ ଆରମ୍ଭ କଲେ।
କିଛି ନଥିଲା, ଆଚ୍ଛା।
ତ ସେତିକିବେଳେ 39ରେ ଗୋଟେ ସେ ସିନେମା, ଗୋଟେ ଥିଏଟର କମର୍ସିଆଲ ସିନେମା ଆରମ୍ଭ କଲେ।
ଥିଏଟର ତାପରେ ଅନ୍ନପୂର୍ଣ୍ଣା କେବେ ଆରମ୍ଭ ହେଲା?
ଅନ୍ନପୂର୍ଣ୍ଣା 39 40 40 କ'ଣ ଆରମ୍ଭ ହେଲା। ତିନିଟା ଅନ୍ନପୂର୍ଣ୍ଣା ହେଲା। ଏ ଗ୍ରୁପ୍ ହେଲା କଟକରେ, ବି ଗ୍ରୁପ୍ ପୁରୀରେ, ସି ଗ୍ରୁପ୍ ବ୍ରହ୍ମପୁର।
ତେଣୁକରି ତିନିଟା ଥିଏଟର ସଂସ୍ଥା ଆରମ୍ଭ ହେଲା, ମାନେ କମର୍ସିଆଲ ଥିଏଟର ହେଲା।
ସେଇଟା that was the competition between theatre and folk arts. କ'ଣ ହେଇଛି ଘଟଣାଟା, ବ୍ରିଟିଶ ମାନେ ଆସିଲେ, ଆମକୁ ପ୍ରୋସେନିୟମ୍ ଥିଏଟର ଶିଖେଇଲେ କଲିକତାରେ, ଆଉ କହିଲେ ଏଇଟା ହିଁ ମଡ଼ର୍ଣ୍ଣ।
ତମର ଯାହା ଟ୍ରେଡ଼ିସନ୍ ଅଛି ସେଗୁଡ଼ାକ ଅନ୍ଧବିଶ୍ୱାସ, ମୂର୍ଖ, ତମେ କିଛି ଜାଣିନ କହିକିରି ଟର୍ଚ୍ଚ ଲାଇଟ୍ ଦେଖିଲେ ଆମକୁ, ଆଲୁଅ ଦେଖେଇଲେ ଆମକୁ ହାଇକୋର୍ଟ।
କିନ୍ତୁ ସେତେବେଳକୁ ଆମର ଥିଏଟର ବହୁତ ରିଚ୍।
ଭରତ ନାଟ୍ୟ ଯାତ୍ରା କେଉଁ କାଳର କ'ଣ କଥା, ଲୋକବୃତ୍ତରେ ଆମେ ନାଟକ କରୁଥିଲୁ। Ours is a rich tradition. ପ୍ରଥମ କଥା ହେଲା ବଙ୍ଗଳାରେ ଯାହା ହେଉଛି ତାର ଉଲ୍ଟା କରିବା। ବଙ୍ଗଳାରେ କେବଳ ମିଡ଼ିଲ୍ କ୍ଲାସ୍ ଲାଇଫ୍ ଦେଖାହେଉଛି, ଆମେ ମିଡ଼ିଲ୍ କ୍ଲାସ୍ ଲାଇଫ୍ ବାହାରେ କ'ଣ ଅଛି, ମିଡ଼ିଲ୍ କ୍ଲାସ୍ ଲାଇଫ୍ର ସ୍ୱପ୍ନ କ'ଣ ହେଇପାରେ, ମିଡ଼ିଲ୍ କ୍ଲାସ୍ ଲାଇଫ୍ର ସାଇକିକ୍ ସ୍ପେସ୍ କ'ଣ ହେଇପାରେ, ସେ ବିଷୟରେ ଆମେ ଭାବିଲୁ। ତ ଆମେ ସିନେମା କଲେ ମଧ୍ୟ ଟାଇମ୍ କ'ଣ, ସ୍ପେସ୍ କ'ଣ, ସିନେମାରେ ଫାଲତୁ ଜିନିଷ ନୁହେଁ, ବକୱାସ ନୁହେଁ, ଜାଣିବାକୁ ବାଧ୍ୟ।
ସେଟା ବେସିକ୍ ଫଣ୍ଡାମେଣ୍ଟାଲ୍ସ।
ତାପରେ ଜାଣିବ ରିଏଲିଜମ୍ କ'ଣ, ବାସ୍ତବତା କ'ଣ।
ସାର୍, ଆଉ ଗୋଟେ କଥା ଯେ ଦି ନାଟକ କହିଲେ ଯେ କମର୍ସିଆଲ ନାଟକ ହେଲା, ଆମର ଏଠି ଫୋକ୍ ଟ୍ରାଡ଼ିସନ୍ ଅନ୍ୟାନ୍ୟ ଥିଲା। ବେତାର ନାଟକ କେବେ ଆସିଲା? ଆଉ ବେତାର ନାଟକ ଆଉ ଏଇ ନାଟକ ଭିତରେ ପ୍ରଭେଦ ପିଲାଙ୍କୁ ଟିକେ ସାର୍ ବୁଝେଇବେ।
ବେତାର ନାଟକ ହେଲା 48ରେ, ମୋତେ 4 ବର୍ଷ। ଆମ ଘରେ ସ୍ୱଚ୍ଛଳ ନଥିଲା, ମୋତେ ଗୋଟେ ରେଡ଼ିଓ ଥିଲା, ଆମ ଘରେ ରେଡ଼ିଓଟେ ଥିଲା। ମୁଁ ସ୍କୁଲରୁ ଆସିଲେ ରେଡ଼ିଓ ବଜେଇ ଶିଖୁଥିଲି, ଷ୍ଟେସନ ଧରୁଥିଲି। କ'ଣ
ରେଡ଼ିଓ ନାଟକ କଥା
ଗାଁ ଗହଳର କଥା, ଗାଁ ଗହଳର କଥା ଗୋଟେ ପ୍ରୋଗ୍ରାମ ଆସୁଥିଲା। ସେଠି ଜଣେ ଅଜା ଆଉ ନାତି କଥାବାର୍ତ୍ତା ହେବେ କୃଷି ବିଷୟରେ। ତାପରେ ଗୀତ ଆସିବ, ଗୀତ ହେଲା। ତାପରେ ରେଡ଼ିଓ ନାଟକ ଆସିଲା 48 ଶେଷ ବେଳକୁ ରେଡ଼ିଓ ନାଟକ ଆସିଲା। ସେ ବିଶେଷ କରି ଷ୍ଟେଜ୍ ନାଟକର ଲୋକମାନଙ୍କୁ ନେଇକରି ରେଡ଼ିଓ ନାଟକ ତିଆରି ହେଲା। କିନ୍ତୁ ମୁଁ ଯେତେବେଳେ ରେଡ଼ିଓ ନାଟକ ଲେଖିଲି, ମୁଁ ରେଡ଼ିଓର ଟାଇମ୍ ଆଉ ସ୍ପେସ୍ ଅଲଗା। ଆମେ ସିନେମାରେ ଲେଖିଦେବା ସିନ୍, କ୍ୟାରେକ୍ଟର୍ସ, ଟାଇମ୍ ଲେଖୁଛେ ଆମେ। ତାପରେ ଡିରେକ୍ଟର ଖୋଜିବେ କେଉଁ ଲୋକେଲରେ ହବ ଏଇଟା।
ହବ
ଆମେ ସେମିତି ନାଟକରେ ଦେଖିବୁ କେଉଁ ସ୍ପେସ୍ରେ ହେଉଛି, ତା ନାଁ ଦୃଶ୍ୟ। Our scenes are composed of ତମର ଲୋକେସନ୍ ଯାହା।
ମାନେ ଦୃଶ୍ୟ ଆଉ ଶ୍ରାବ୍ୟ ଦୁଇଟା ଜିନିଷ, ମାନେ ଯେଉଁ ଷ୍ଟେଜ୍ ଥିଏଟରରେ ଥାଏ ସେଇଟା କେବଳ ଶ୍ରାବ୍ୟ, କେଉଁଟା ମାନେ ଆପଣଙ୍କର ରେଡ଼ିଓ ଡ୍ରାମା। କିନ୍ତୁ ରେଡ଼ିଓ ଡ୍ରାମାରେ ମଧ୍ୟ ଗୋଟେ ସ୍ପେସ୍ ତିଆରି କରନ୍ତି।
ପିଲାମାନେ, ତମେ ସିନେମା କରିବା ପୂର୍ବରୁ ତମର ଆକ୍ଟିଂ ବିଷୟରେ କିଛି ଧାରଣା ରହିବା ଉଚିତ। ମୁଁ ମୋର କାହାଣୀ କଲି କ'ଣ, ସିନ୍ ଯାକ ତିଆରି କଲି, ସିନ୍ରେ କେଉଁ କ୍ୟାରେକ୍ଟର ରହିବ, କେତିକି ସ୍ପେସ୍ରେ କେଉଁ କ୍ୟାରେକ୍ଟର ଆସିବ, ମୁଁ ତାକୁ ଠିକ୍ କଲି। ତମ ପାଖରେ ଗୋଟିଏ ସ୍କ୍ରିପ୍ଟ ପହଞ୍ଚିଲା। ସ୍କ୍ରିପ୍ଟ ପାଖରୁ ଷ୍ଟେଜକୁ ଆସିବା ପାଇଁ ଗୋଟେ ଜର୍ଣ୍ଣି ଦରକାର। ନାଟକଟା ଆକ୍ଚୁଆଲି ଆମର ଟିକେ ଗର୍ବ ଅଛି ଇଣ୍ଡିଆରେ ବିଜେପି ଷ୍ଟାଇଲ୍, କିନ୍ତୁ କଥାଟା ହେଉଛି ଆରିଷ୍ଟଟଲ ଭରତଙ୍କ ପୂର୍ବରୁ ଗୋଟେ ଡେନମାର୍କର ମହିଳା ଅଛନ୍ତି, ତାଙ୍କ ସାଙ୍ଗରେ ଦିଲ୍ଲୀରେ ମୋର ଦେଖା ହେଲା। ସେ ମୋତେ କହିଲେ ନାଟ୍ୟଶାସ୍ତ୍ର କି ଦରକାର ନାହିଁ, ନାଟ୍ୟଶାସ୍ତ୍ର ଆଗରୁ ଆରିଷ୍ଟଟଲ ଅଛନ୍ତି। ଆରିଷ୍ଟଟଲ ଗୋଟେ ପୋଏଟିକ୍ସ ବହି ଲେଖିଛନ୍ତି। ତମେ ସେ ବହିଟାର ଓଡ଼ିଆ, ହିନ୍ଦୀ, ବଙ୍ଗଳା ଯାହା ମିଳୁଛି, ଓଡ଼ିଆ ନାହିଁ, ଓଡ଼ିଆଟା ହେଇଛି, ଅନନ୍ତ ଶୁକ୍ଳ କରିଛନ୍ତି, ତମେ ସେଇଟାକୁ ପଢ଼ିବା ପାଇଁ ବାଧ୍ୟ।
ତମକୁ ବର୍ତ୍ତମାନ 20,000 ପୃଷ୍ଠା ପଢ଼ିବାର ବାକି ଅଛି, ବ୍ୟାକଲଗ୍, ତାକୁ ପଢ଼ିବାକୁ ପଡ଼ିବ। ତମେ ଏଡ଼ିଟିଂ ପଢ଼,
ସାଉଣ୍ଡ ପଢ଼ କି ସିନେମାଟୋଗ୍ରାଫି ପଢ଼, ଯାହା ପଢ଼, କିନ୍ତୁ ତୁମକୁ ପଢ଼ିବାକୁ ପଡ଼ିବ।
ଆରିଷ୍ଟଟଲ କହୁଛନ୍ତି ଥିଓରି ଅଫ୍ ମାଇମେସିସ୍। ମାଇମେସିସ୍ ମାନେ ଅନୁକୃତି। ଅନୁକୃତି ମାନେ ତାକୁ ଦେଖିକିରି ଅନୁକରଣ କରିବା। ଭରତ କହୁଛନ୍ତି ଦୁଇ ପ୍ରକାର ଅନୁକୃତି, ଗୋଟେ ଦୃଶ୍ୟାନୁକୃତି, ଗୋଟେ ଭାବାନୁକୃତି। ଦୃଶ୍ୟଟାକୁ ଅନୁକରଣ କରିବ, ଆଉ ଅଭିନୟ କଲାବେଳେ କେମିତି କାନ୍ଦୁଛନ୍ତି, କେମିତି ହସୁଛନ୍ତି, ସେଇଟାକୁ ଅନୁକରଣ କରିକିରି ସେମିତି ଗୋଟେ ପ୍ରଡ୍ୟୁସ୍ କରିବ। କେମିତି ରାଗୁଛନ୍ତି, କେମିତି ବିଭିନ୍ନ ଇମୋସନ୍ ସହିତ ତମେ କେମିତି ମେଣ୍ଟାଲି ଯୋଡ଼ି ହେବ, ସେ ଅନୁଭୂତିକୁ ଆତ୍ମସ୍ଥ କରିବ ଏବଂ ସେ ଅନୁଭୂତିକୁ କେମିତି ତମେ ପରିବେଷଣ କରିବ, ଏଇଟା ହେଉଛି ଆରିଷ୍ଟଟଲଙ୍କର। ବ୍ରେକ୍ଟ କହୁଛନ୍ତି ଲୋକମାନେ କାନ୍ଦିବେ ନାହିଁ, ଲୋକମାନେ ଭାବିବେ। ତ give them ideas, give them training. ତେଣୁ ଅଭିନୟ ଯେଉଁ କରିବ ତମେ କହିଦେବ ଯେ ମୁଁ ଏ ଅଭିନୟ, ମୁଁ ଏ ରୋଲରେ ଅଭିନୟ କରୁଛି, ଡାଇଲଗ୍ କହିଦେବ, ଖାଲି କହିଦେବ। ତମେ କନ୍ଦା କଟା କହିକିରି ଏକ୍ଜାକ୍ଟ ମାଇମେସିସ୍ କରିକିରି କରିବାକୁ ହେବ ନାହିଁ। ଏଇଟା ହେଉଛି, ଏଇଟାକୁ ସେ ଗୋଟେ ଥିଓରି କହୁଛନ୍ତି, ତମେ ରୋଲ୍ ଭିତରେ ପଶ ନାହିଁ, କାନ୍ଦ ନାହିଁ, ତମେ କାନ୍ଦିଲେ ଲୋକେ କାନ୍ଦିବେ। ତମେ ରୋଲ୍ ପାଖରୁ ନିଜକୁ ଦୂରେଇକିରି ରଖ, ତା ନାଁ ହେଉଛି alienation. Don't participate, don't migrate into the personality, don't empathize with the personality. Before you become a director, an editor or a cinema writer, ପ୍ରଥମେ ମଣିଷ ହେବା ଶିଖ।
ଆଉ ଗୋଟେ କଥା ଆପଣ କୁହନ୍ତୁ ଯେ ଆପଣ କେତୋଟି ସିନେମାର ସ୍କ୍ରିନ୍ ପ୍ଲେ ଲେଖିଛନ୍ତି?
ଇଏ ସାତ ଆଠଟା, ସାତ ଆଠଟା।
ସାର୍ ଦୁଇଟା ଉପନ୍ୟାସ ଲେଖିଛନ୍ତି, ଗୋଟେ ହେଉଛି ଧୂପକାଠିର ଘର, ଆଉ ଗୋଟେ
ଆଉ ଗୋଟେ ଟ୍ରାନ୍ସଲେସନ୍।
ଟ୍ରାନ୍ସଲେସନ୍।
ଚିନୁଆ ଚିବିର।
ଆଚ୍ଛା। ତାପରେ କ୍ଷୁଦ୍ର ଗଳ୍ପ 30ଟା ଲେଖିଛନ୍ତି। ତାପରେ ଏଇ ଯାହା ଲେଖିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ। କିନ୍ତୁ ସାର୍ ଆପଣ, ମୁଁ ଶୁଣିଲି ଆପଣ ଇଆଡ଼େ ପ୍ରଫେସର ଅଛନ୍ତି, ସିଆଡ଼େ ଦେଖିଲା ବେଳକୁ ଯାତ୍ରା ଟ୍ରକ୍ରେ କୁଆଡ଼େ କୁଆଡ଼େ ସବୁ ବୁଲିଛନ୍ତି ଯାଇକି, କାହିଁକି ସେଗୁଡ଼ାକ ଘଟିଲା ସବୁ ସାର୍?
ମୁଁ ଟେଷ୍ଟ କରିବାକୁ ଚାହୁଁଥିଲି, ମୁଁ ଯେଉଁଟା ଲେଖୁଛି ଲୋକଙ୍କ ପାଖରେ ପହଞ୍ଚୁଛି କେମିତି।
ଆପଣ ଯାତ୍ରା ଲେଖିଛନ୍ତି ସାର୍? କେତେ ଯାତ୍ରା ଲେଖିଛନ୍ତି?
18ଟା।
18ଟା ଯାତ୍ରା ଲେଖିଛନ୍ତି। କୋଉ କୋଉ ଦଳ?
ନିଜେ ଡାଇରେକ୍ସନ୍ ଦେଇଛି।
ଆଚ୍ଛା ସାର୍, ଯେଉଁ ଯାତ୍ରା ଲେଖନ୍ତି ଅନ୍ୟମାନେ ଡାଇରେକ୍ସନ୍ ଦିଅନ୍ତି ନା ଆପଣ ନିଜେ?
ମୁଁ ନିଜେ ନିଜେ।
ନିଜେ ଦିଅନ୍ତି ଡାଇରେକ୍ସନ୍।
ଏବେ ଏଇ ବର୍ଷ, right now I am writing a ଯାତ୍ରା।
ମାନେ ଏଇ ବୟସରେ, 28 ବର୍ଷ ବୟସ, ମାନେ 82 ତ ନାହିଁ, 28 ବର୍ଷ ବୟସରେ ସାର୍ ଯାତ୍ରା ଲେଖିବା ଆରମ୍ଭ।
ମୋତେ ଗାଳି ଦେଉଛନ୍ତି ଘରେ ବୋଲି ମୁଁ ନହେଲେ ରାତି 2ଟା ପର୍ଯ୍ୟନ୍ତ ମୁଁ ଲେଖୁଛି, ୱାର୍କିଂ ୱିଥ୍ my computer.
ତେଣୁ ସାର୍, ଇଏ ହେଲା ସିନେମା କଥା, ଥିଏଟର କଥା ଗଲା, ବେତାର ନାଟକ ଅନେକ ଆପଣ ରଚନା କଲେ, ତାପରେ ରିସ୍ତେ କୈସେ କୈସେ କଲେ। ଆପଣ କିଛି ଦିନ ବୋଧେ ସେନ୍ସର ବୋର୍ଡ଼ରେ ଚେୟାରମ୍ୟାନ୍ ଥିଲେ ନା?
ହଁ, ଓଡ଼ିଶାର ଚେୟାରମ୍ୟାନ୍ ଥିଲି।
ନାଇଁ, ଏ ସବୁ ଭିତରେ ଆପଣ ନିଜର ବାୟୋଗ୍ରାଫି ଲେଖିଛନ୍ତି କି ନାହିଁ?
ନାଇଁ।
ଆପଣଙ୍କୁ କେତେ ରେକଗ୍ନିସନ୍ ମିଳିଛି ଆଉ କେମିତି ଭାବରେ ତାକୁ ଗ୍ରହଣ କରିଛନ୍ତି?
ସରକାରୀ ରିପ୍ରେଜେଣ୍ଟେସନ୍ ଦେଖିବାକୁ ଗଲେ ସରକାରୀ ପୁରସ୍କାର ମୋତେ କିଛି ମିଳିନାହିଁ। ଆଉ ଅନ୍ୟ ଅନୁଷ୍ଠାନ ମାନେ ଲୋକମାନେ 95ଟା ଜାଗାରେ ମୁଁ ପୁରସ୍କାର ପାଇଛି।
ଏଇ ଯେଉଁ ନାଟକ କଥା କହୁଛନ୍ତି, ଆପଣଙ୍କର ନାଟକ ଗୁଡ଼ାକ ମୁଣ୍ଡରୁ ବାହାରେ ନା ହୃଦୟରୁ ବାହାରେ?
ମିଶେଇକି।
ମିଶେଇକିରି।
ପ୍ରଥମେ ହୃଦୟରୁ ତ ବାହାରିବ, କିନ୍ତୁ ପରେ ତାକୁ ଏଡ଼ିଟିଂ କଲାବେଳେ ମୁଣ୍ଡ କାମ ଦେବ।
ଗୋଟେ ରାଉଣ୍ଡ ଅଛି ତାଙ୍କ ପାଇଁ।
ସେମାନେ ଆପଣଙ୍କୁ ପ୍ରଶ୍ନ କରିବେ ଆଉ ଆପଣ ଉତ୍ତର ଦେବେ।
ସାର୍ ନମସ୍କାର। ସାର୍, ମୋ ନାଁ ଅଂଶୁମାନ ମହାରଣା। ସାର୍, ଆପଣ ଯେଉଁ ଷଷ୍ଠ କ୍ଲାସ୍ରେ ଡିରେକ୍ସନ୍ କରିଥିଲେ ଗୋଟେ ଛୋଟ ନାଟକର, ଆପଣଙ୍କୁ ସପୋର୍ଟ କେମିତି ମିଳିଥିଲା ଆଉ ଆପଣ ଇନ୍ସପାୟାର କେମିତି ହେଇଥିଲେ?
କିଛି ଇନ୍ସପାୟାର ନାହିଁ, କିଛି ନାହିଁ। ଖେଳୁଥିଲେ ସେ ଖେଳ, ଯେମିତି ଗୋଟିଏ ବାଟି ଖେଳ ଖେଳନ୍ତି।
ଆଜ୍ଞା ଆଜ୍ଞା।
ଏଇଟା ଗୋଟେ ଖେଳ।
ନାଟକ ଗୋଟେ ଖେଳ, ତେଣୁକରି ସେଇ ହିସାବରେ ସେ ନାଟକ ଖେଳୁଥିଲେ।
ଆଜ୍ଞା।
ଠିକ ଅଛି।
ବଡ଼ ପିଲାମାନଙ୍କୁ, ସିନିୟର ପିଲାଙ୍କୁ ଡାକିଲୁ, ସେମାନେ ସବୁ ଆସିଲେ, ସେ ଖେଳରେ ଯୋଗ ଦେଲେ, ନାଟକ ହେଲା। କଷ୍ଟ୍ୟୁମ୍ କିଛି ମିଳିଲାନି, ଯାହା ମିଳିଲା କଲୁ। ଚକ୍ ପାଉଡ଼ର କରିକିରି ମୋର ପୁରା।
ଆପଣଙ୍କ ଗାଁରେ କରିଥିଲେ ନା କୋଉଠି?
ଗାଁରେ, ଗାଁରେ, ଗାଁରେ।
ଛୋଟବେଳେ, ଏକଦମ ଛୋଟ।
ମୋ ସାଙ୍ଗର ଅଗଣାରେ।
ଆଜ୍ଞା ଆଜ୍ଞା।
ନମସ୍କାର ସାର୍, ମୋ ନାଁ ମନୋଜ କୁମାର ସାହୁ, ମୁଁ ଫିଲ୍ମ ଏଡ଼ିଟିଂର ଷ୍ଟୁଡ଼େଣ୍ଟ। ସାର୍, ମୋର କ୍ୱେଶ୍ଚିନ୍ ଥିଲା କି ଆପଣ 7 8ଟା ଫିଲ୍ମରେ ନିଜେ ରାଇଟିଂ ମାନେ ରାଇଟର ହିସାବରେ ଥିଲେ, ତ ଆପଣଙ୍କର ଭିଜନକୁ ଯେଉଁ ଡିରେକ୍ଟର ମାନେ ଆପଣଙ୍କ ଷ୍ଟୋରିକୁ ନେଇକି ଫିଲ୍ମ ବନେଇଥିଲେ, ସିଏ ଆପଣଙ୍କ ଭିଜନଟାକୁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇ ପାରିଲେ?
ମୁଁ ତିନିଟା ଡିରେକ୍ଟର, ଗୋଟେ ମାଡ୍ରାସ ଡିରେକ୍ଟର ସାଙ୍ଗରେ କାମ କରିଛି, ଗୋଟେ ବମ୍ବେ ସାଙ୍ଗରେ, ଆଉ ଗୋଟେ ପୁନା ଇନଷ୍ଟିଟ୍ୟୁଟ୍ର।
ଓଡ଼ିଆ।
ତ ଶିଶିର ବମ୍ବେରେ କାମ କଲେ ତମର କିଛି ଫ୍ରିଡ଼ମ୍ ନାହିଁ।
ଶିଶିର ମିଶ୍ର।
ସିଏ ଗୋଟେ ଲଭ୍ ସିନ୍ ଅଛି, ଶିଶିର ମିଶ୍ର ବମ୍ବେରେ ଅଛନ୍ତି, ପଦ୍ମଶ୍ରୀ ପାଇଛନ୍ତି, ତମେ ସବୁ ଆଗାମୀକାଲି ଓଡ଼ିଆ ସିନେମା। ଆଜି ଯେଉଁ ଷ୍ଟୋରିଟା ସିନ୍ଟା ଡିସ୍କସନ୍ ହେବ, ତାପରେ ଲେଖା ହେବ। ମନ ଇଚ୍ଛା ସେ କରି ଲେଖିଦେବି, ମନ ଇଚ୍ଛା ସେ କରିବେନି। ଏଇଟା କୋଅପରେଟିଭ ଡିସ୍କସନ୍ ବେଳେ ଆଜି ଯାହା କହିବ 3 ମାସ ପରେ ଠିକ୍ ସେୟା କହିବ। ତାମାନେ ସେ ଫିଜିକ୍ସର ସାର୍ ଥିଲେ Sisir Mishra, MSc in physics, screen ପ୍ଲେଟାକୁ ଘୋଷି ଦେଇଥିଲେ।
ତେଣୁକରି କନସିଷ୍ଟେନ୍ସି ଥିଲା।
ଶୁଣନ୍ତୁ। ତ ମୋତେ ଆଉ କ୍ରିଏଟ୍ କରିବାର, ଇନୋଭେଟ୍ କରିବାର ସୁଯୋଗ ନଥିଲା।
ସାର୍, ମୋ ନାଁ ସୁରଜ କୁମାର ଦଳେଇ। ସାର୍, ଆପଣ ଯେହେତୁ ଡ୍ରାମା ବି ଲେଖିଛନ୍ତି ଆଣ୍ଡ ମୁଭି ପାଇଁ ବି ସ୍କ୍ରିପ୍ଟ ଲେଖିଛନ୍ତି, ତ ଗୋଟେ basic difference while writing a drama and a film ତା କ'ଣ? ଆଉ ଗୋଟେ ଜିନିଷ ହେଉଛି ଗୋଟେ କ'ଣ ଗୋଟେ ରାଇଟରକୁ ମାଇଣ୍ଡରେ ରଖିବା କଥା ଯେ ଯେତେବେଳେ ଡ୍ରାମା ଲେଖୁଛି ଆଣ୍ଡ ସ୍କ୍ରିପ୍ଟ ଲେଖୁଛି, ଫିଲ୍ମସ୍ ପାଇଁ ସ୍କ୍ରିପ୍ଟ ରଖୁଛି, ତ ସାର୍ ତା ଭିତରେ ଡିଫରେନ୍ସଟା କ'ଣ? ଆଉ ଗୋଟେ ବେସିକ୍ ମାଇଣ୍ଡରେ କ'ଣ ସେ ଗୋଟେ ସେଟ୍ କରିଥିବା ଦରକାର ଗୋଟେ କ୍ୟାରେକ୍ଟରକୁ କେମିତି ଲେଖୁଛି ଡ୍ରାମା ପାଇଁ ଆଣ୍ଡ ଫିଲ୍ମ ପାଇଁ?
ସେଇଟା ବୁଝେଇଦେବେ ବେସିକ୍ ଡିଫରେନ୍ସ।
ଦୁଇଟା ଯାକ ଗୋଟେ ଭିଜୁଆଲ ଆର୍ଟ ଅଛି, ଭିଜୁଆଲ କଲଚର ଅଛି। ଭିଜୁଆଲ କଲଚର ବା ଭିଜୁଆଲ ଆର୍ଟ ଅଣ୍ଡରରେ ଇଏ ଗୋଟେ ବ୍ରାଞ୍ଚ, ସିଏ ଗୋଟେ ବ୍ରାଞ୍ଚ। ମିଡ଼ିୟମ୍ ଗୋଟାକରେ ଫଟୋଗ୍ରାଫିରେ ଯାଉଛି, ଗୋଟେ ଲାଇଭ୍ ହେଉଛି। ତେଣୁ basic story conception, scene conception, ଏକ୍ଜିକ୍ୟୁସନରେ କିଛି ଡିଫରେନ୍ସ ନାହିଁ। ସିନେମାରେ ତୁମେ ଡ୍ରାମା ରଖିବାକୁ ବାଧ୍ୟ। ଦୁଇଟା ଯାକ ଡ୍ରାମା ଭିତରେ ସିନେମାଟା ଅଛି, ସିନେମା କଲାବେଳେ ଡ୍ରାମା କରିବାକୁ ତୁମେ ବାଧ୍ୟ।
ସାର୍, ଆପଣ ଆସିଲେ, ବହୁତ ଭଲ ଭାବରେ ପିଲା ଶିଖିଲେ। ଯଦି ଲାଷ୍ଟକୁ ଗୋଟେ ଯୋଡ଼େ ପଦ ତାଙ୍କୁ କହିବେ, କହିଦେଲା ପରେ ଆମେ ୱାଇଣ୍ଡ ଅପ୍ କରିବା। ଆମର ପ୍ରୋଗ୍ରାମ ବିଷୟରେ, ଆମ ପିଲାଙ୍କ ବିଷୟରେ, ଆମ ଇନଷ୍ଟିଟ୍ୟୁସନ୍ ବିଷୟରେ ଆପଣଙ୍କର ଯାହା ଅନୁଭୂତି ସେ ବିଷୟରେ ଟିକେ କହିବେ, ଆଉ ପିଲାଙ୍କୁ ଦୁଇ ତିନୋଟି ବା ଚାରୋଟି ବାକ୍ୟରେ ଗୋଟେ ମେସେଜ କିଛି ଦେବାର ଅଛି ଯଦି ଦିଅନ୍ତୁ, ନହେଲେ ଅଧିକା ବି ଦେଲେ ବି ଚଳିବ।
ପିଲାରେ, ମୁଁ ଏଇଠି ପାଠ ପଢ଼ାଉଥିଲି, 2 ବର୍ଷ ପଢ଼େଇଛି, ସ୍କ୍ରିନ୍ ପ୍ଲେ ପଢ଼ାଉଥିଲି 2005ରେ। ସେ ଯାହା ହଉ, ମୋର ସୌଭାଗ୍ୟ ତମମାନଙ୍କ ସାଙ୍ଗେ ଦେଖା ହେଲା। ମୁଁ ଘର ଭିତରେ ମୋ କମ୍ପ୍ୟୁଟର ଆଉ ମୋର ଡାଏରୀ ପାଖରେ ମୁଁ ଥାଏ ସବୁବେଳେ, ଲୋକ ନଥାନ୍ତି। ତମ ପିଲାମାନେ ଅଛ। ମୋ ଜୀବନଟା ତ ମୁଁ ବିତଉଛି କେବଳ ନୂଆ ତମମାନଙ୍କ ପାଇଁ। ଆମେ ନଥିବୁ, ଆମେ ନଥିଲା ବେଳେ ତମମାନଙ୍କ ପାଖରେ ଯେତେବେଳେ ଏ ପୃଥିବୀ ଥିବ, ଏ ଆକାଶ ଥିବ, ଦେଖିବ ବହୁତ ବହୁତ ଦାୟିତ୍ୱ ତମର, କିନ୍ତୁ ତମ ପାଖରେ ଗାଇଡ଼ ଦେଖିବା ପାଇଁ, ଟର୍ଚ୍ଚ ଦେଖିବା ପାଇଁ ଲୋକ ନାହିଁ କି। ଏମିତି ଗୋଟେ ଅବସ୍ଥା ପହଞ୍ଚିବ। ମୁଁ ଦୁଇ ଚାରିଟା ପିଲାଙ୍କୁ ଦେଖିଛି ମୁଁ, ଅବିନାଶ ହେଲା, ବିବେକ ହେଲା, କଲ୍ୟାଣ ହେଲା, ପିଲାଙ୍କୁ ଦେଖିଛି, ଜାଣିଲି ସେମାନେ ଇଣ୍ଟରେଷ୍ଟ ଅଛି। ଗୋଟେ ବଡ଼ କଥା ହେଲା, ଏଡ଼ିଟିଂ ପିଲା ବହୁତ ପଢ଼ୁଛନ୍ତି। ତମେ ସ୍କ୍ରିନ୍ ପ୍ଲେ ରାଇଟିଂ ନ ଜାଣିଲେ ତମେ କାଟିବ କେମିତି? ତମେ ସାଉଣ୍ଡ ମିକ୍ସିଂ କରିବ କେମିତି?
ସିନେମାଟୋଗ୍ରାଫି କରିବ?
କାଟିଲା ବେଳେ ଗୋଳମାଳ ହେବ। ମୁଁ ଦେଖିଛି ଏଡ଼ିଟିଂ ଟେବୁଲ୍ ଉପରେ। ତ ସିନେମାଟୋଗ୍ରାଫି ଜାଣିବା ଦରକାର, ସ୍କ୍ରିନ୍ ପ୍ଲେ ଜାଣିବା ଦରକାର, ସ୍କ୍ରିନ୍ ପ୍ଲେରେ ପ୍ରପୋର୍ସନ୍ ଜାଣିବା ଦରକାର, କେଉଁଠି କେତିକି କେତିକି ଶବ୍ଦରେ କହିବ, କେତିକି ଦୃଶ୍ୟରେ କହିବ, ତାର ପ୍ରପୋର୍ସନ୍ ଜାଣିବା ଦରକାର। କେଉଁଠି ୱାର୍ଡ଼ ହେବ, ବେଶୀ ଶବ୍ଦ ହେବ, କେଉଁଠି ବେଶୀ ଭିଜୁଆଲ୍ ହେବ। କିଛି ଶବ୍ଦ ଦରକାର ନାହିଁ, ଖାଲି ଦୃଶ୍ୟଟିଏ 10 ପୃଷ୍ଠା କହିଦେଇପାରେ। ତ ମୁଁ ଦେଖିଲି ପିଲା ଏଇ ତମ +2 ପଢ଼ିଲେ ମଧ୍ୟ ତମେ ଗୋଟେ, ଆମର ଦାୟିତ୍ୱ ହେଲା ତମକୁ ଟିକେ ଉସ୍କେଇବା ଯେ ପଢ଼ିବା, ଯାହା ପୋଷ୍ଟରଟା ପଢ଼ିଦିଅ, ହୋର୍ଡ଼ିଂଟା ପଢ଼ିଦିଅ, ମୁଣ୍ଡ କେତିକି ଧରୁଛି କେତିକି ଛାଡ଼ି ଦେଉଛି ବ୍ୟସ୍ତ ହୁଅ ନାହିଁ, କେତିକି ବୁଝା ପଡ଼ୁଛି କେତିକି ବୁଝା ପଡ଼ୁନି ବ୍ୟସ୍ତ ହୁଅ ନାହିଁ। ଏଇଟା ହେବ ନ୍ୟାଚୁରାଲ। ଗୋଟିଏ ପୃଷ୍ଠା ପଢ଼େ 7 ଦିନ, ଗୋଟିଏ ପୃଷ୍ଠା, 8 ଡେରେ 2 ପୃଷ୍ଠା। ଦିନକୁ ଆମମାନଙ୍କର ଟାର୍ଗେଟ ହେଲା 40 ପେଜେସ୍।
40 ପେଜେସ୍।
ଖାଲି ତାଳି ମାଡ଼ ନାହିଁ, ଘଡ଼ି ଦେଖିକିରି, ଷ୍ଟପ୍ ୱାଚ୍ ଦେଖିକିରି ଘଣ୍ଟାକୁ 40 ପୃଷ୍ଠା। ଯେଉଁଦିନ ତୁମର ଘଣ୍ଟାକୁ ଯେମିତି ଟାଇପ୍ ସ୍ପିଡ଼, ଘଣ୍ଟାକୁ 40 ପୃଷ୍ଠା ପଢ଼ିବାର କାପାସିଟି ଆସିବ, କାପାସିଟି ଆସିବ, ପଢ଼ିକିରି ବୁଝିବା ଦରକାର। ପ୍ରଥମେ ବୁଝା ପଡ଼ିବ ନାହିଁ, 2 ପୃଷ୍ଠା ପଢ଼ିଲେ 2 ଲାଇନ୍ ମନେ ପଡ଼ିବ। ଓକେ, ପଢ଼ିବା ହ୍ୟାବିଟ୍ଟା ତିଆରି କର। ଇଂଲିଶ ମିଡ଼ିୟମ୍ ପିଲାମାନେ, ଝିଅମାନେ, ପୁଅମାନେ, ମୋ ନାତି ନାତୁଣୀମାନେ ମୋର ୟାର ଅଧା, ୟାର ହାଫ୍। ଏଠିକି ବହିରେ, ଏଠି ବହିରେ ଚାର୍ଲସ ଡିକେନ୍ସର ଉପନ୍ୟାସଟାର ସର୍ଟ ଫର୍ମଟା ବିକ୍ରି ହେଉଛି। କେଉଁଠି ବିକ୍ରି ହେଉଛି ତାକୁ ଆଣିକରି ପଢ଼। ଇଂରାଜୀ ଭାଷାର ସବୁ କ୍ଲାସିକ୍ ଛୋଟ ଛୋଟ ପିଲାଙ୍କ ପାଇଁ ମିଳୁଛି, ଆଭେଲେବୁଲ୍। ତାକୁ ପଢ଼ିବା ଆରମ୍ଭ କର।
ଏତିକିରେ ଆମ ମନ ପୁରିଲା ନାହିଁ, କାରଣ 70 ବର୍ଷର ଅଭିଜ୍ଞତା ବା 82 ବର୍ଷର ଯୁବକ ଯାହା କହିଲେ ସେତିକି ଆମ ପାଇଁ ବହୁତ କମ୍। ଏତେ କମ୍ ସମୟରେ ଏତେ ବିଷୟକୁ ଆମେ ପ୍ରବେଶ କରିପାରିଲେନି। ଆଉ ଅନ୍ୟ ସମୟରେ ମଧ୍ୟ ସାର୍ ଆସିବେ, ଆମ ସହିତ ଇଣ୍ଟରାକ୍ଟ କରିବେ। ତୁମମାନେ ଏଇଭଳି ଭାବରେ ପ୍ରତ୍ୟକ୍ଷ ଜ୍ଞାନ ପାଇବ, କାହିଁକି ନା ସିଏ ଦୀର୍ଘ ଦିନ ସାଧନା କରିଛନ୍ତି। ତାଙ୍କ ସାଧନାର ଜିନିଷଟା ତୁମକୁ ଏକଦମ ଇଏରେ ଦେଉଛନ୍ତି। ତୁମେ କଣ୍ଡେନ୍ସ ମିଲ୍କ ପାଇଲା ଭଳିଆ ପାଉଛ ସାର୍ଙ୍କର ଇଏ ଅନୁଭୂତିରୁ।
ତେଣୁକରି ଆମେ ଏଇଟା ଜାହିର ରଖିବା। ସାର୍, ଅନେକ ଅନେକ ଧନ୍ୟବାଦ, ଆପଣ ରିୱାଇଣ୍ଡ ଆଣ୍ଡ ରିଫ୍ରେମ୍ରେ ଆସିଲେ BPFTI Thursday talk ସିରିଜରେ। ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ, ମୋତେ ସୁଯୋଗ ମିଳିଲା ତମମାନଙ୍କ ସାଙ୍ଗରେ ରିଆକ୍ଟ କରିବା ପାଇଁ। ବହୁତ ଧନ୍ୟବାଦ।